ଆତଙ୍କବାଦୀଙ୍କ କବ୍ଜାରେ 200ରୁ ଅଧିକ ଯାତ୍ରୀ। ପଣବନ୍ଦୀଙ୍କୁ ମୁକୁଳାଇବାକୁ ପାକିସ୍ତାନ ସେନାର ପ୍ରାଣମୂର୍ଚ୍ଛା ଉଦ୍ୟମ। ଅପରେସନ ଜାରି, 30 ଆତଙ୍କୀ ନିହତ। ସେପଟେ ସରିଫ ସରକାରକୁ ବିଏଲଏର ଧମକ, ଅପରେସନ ବନ୍ଦ କର, ନହେଲେ ଉଡ଼ାଇ ଦେବେ ପୁରା ଟ୍ରେନ୍। ଘଟଣାକୁ ଜାତିସଂଘର ତୀବ୍ର ନିନ୍ଦା, ତୁରନ୍ତ ପଣବନ୍ଦୀଙ୍କୁ ଛାଡ଼ିବାକୁ ଅପିଲ। ଗୃହରେ ଶାସକ ବିରୋଧୀ ହାତାହାତି ପରେ ରୋଚକ ସମୀକରଣ। ତାରା ବାହିନୀପତିଙ୍କୁ ବିଜେଡିର ଖୋଲା ସମର୍ଥନ। କଂଗ୍ରେସ ବିଧାୟକଙ୍କ ଉପରୁ ନିଲମ୍ବନ ଉଠାଇବାକୁ ବାଚସ୍ପତିଙ୍କ ନିକଟରେ ଦାବି। ସେପଟେ କଂଗ୍ରେସ ଏମଏଲଏଙ୍କ ଆନ୍ଦୋଳନ ସ୍ଥଳକୁ ଆସି ବୁଝାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଗତକାଲିର ଘଟଣା ପାଇଁ ବିଜେଡିକୁ ବିଜେପିର ଟାର୍ଗେଟ। ତାରାଙ୍କ ପଛରେ କଂଗ୍ରେସ ଏକଜୁଟ, ସମସ୍ତଙ୍କୁ ଏକାଠି କଲେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ସବୁ ବରିଷ୍ଠ କଲେ ଆକ୍ସନ ପ୍ଲାନ୍। ନାରୀଙ୍କୁ ନ୍ୟାୟ ଲାଗି 27 ତାରିଖରେ ବିଧାନସଭା ଘେରିବ ଦଳ। ଗତକାଲି ଶାସକ ବିରୋଧୀ ହାତାହାତି ପରେ ବିଧାନସଭାରେ ଉପସ୍ଥିତ ନଥିଲେ ମୁଖ୍ୟମନ୍ତ୍ରୀ କିମ୍ବା ବିରୋଧୀ ଦଳ ନେତା। ରାଜନୈତିକ ମହଲରେ ଚର୍ଚ୍ଚା, ମୋହନ ଏବଂ ନବୀନ ଗୃହରେ ଉପସ୍ଥିତ ଥିଲେ ହୁଏତ ଏପରି ଘଟି ନଥାନ୍ତା। କେନ୍ଦୁଝର ଗସ୍ତରେ ଥିଲେ ସିଏମ୍, ଡିଏମକେ ନେତାଙ୍କ ସହ ଥିଲା ବିଜେଡି ସୁପ୍ରିମୋଙ୍କ ମିଟିଂ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସିରେ 100 କୋଟି ଦୁର୍ନୀତି ମାମଲା। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ରାଜାଚକ୍ର। ବିଜେଡି ନେତା ରାଜାଚକ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଅନ୍ୟ ଚାରି ସହଯୋଗୀଙ୍କର ମଧ୍ୟ ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। ଶ୍ରୀକ୍ଷେତ୍ରର ଶ୍ୱେତଗଙ୍ଗାରେ ହେଲା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ। ପିଣ୍ଡଦାନ କଲେ ପୁଅ ବାବୁଶାନ ଏବଂ ବୋହୂ ତୃପ୍ତି। ଆଗକୁ ତ୍ରିବେଣୀରେ ଅସ୍ଥି ବିସର୍ଜନ କରି ମୁଣ୍ଡନ ହେବେ ବାବୁଶାନ। ଫିଲ୍ମ ସୁଟିଂ ସରିବା ପରେ ପୁଅ ପାଳିବେ ପିତୃଧର୍ମ। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଧରିଲେ ବାନ୍ଧବୀ ସଙ୍ଗୀତାଙ୍କର ହାତ। ବିବାହ ପୂର୍ବରୁ ସରିଲା ହଳଦୀ ରସମ। ଗୋଆର ପଞ୍ଜିମ କେଡିନା ହାଉସରେ ହେଉଛି ଡେଷ୍ଟିନେସନ ୱେଡିଂ। ପରିବାର ଏବଂ ଘନିଷ୍ଠ ବନ୍ଧୁ ଉପସ୍ଥିତ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେ ବଡ଼ ଖବରରୁ। ଆତଙ୍କୀଙ୍କ କବ୍ଜାରେ 200ରୁ ଅଧିକ ଯାତ୍ରୀ। ପଣବନ୍ଦୀଙ୍କୁ ମୁକୁଳାଇବାକୁ ପାକିସ୍ତାନ ସେନାର ପ୍ରାଣମୂର୍ଚ୍ଛା ଉଦ୍ୟମ। ଜାରି ରହିଛି ଅପରେସନ। ପଣବନ୍ଦୀଙ୍କୁ ଛଡ଼ାଇବାକୁ ଲଢୁଆ ହେଲିକପ୍ଟର ଏବଂ ଫାଇଟର ଜେଟ୍ ମୁତୟନ କରିଛି ପାକିସ୍ତାନ ସେନା। ବର୍ତ୍ତମାନ ସୁଦ୍ଧା 190 ଜଣ ପଣବନ୍ଦୀଙ୍କୁ ଆତଙ୍କବାଦୀଙ୍କ କବଳରୁ ଉଦ୍ଧାର କରାଯାଇ ସାରିଲାଣି। ଅପରେସନରେ 30 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନ ସେନା ଦାବି କରିଛି। ସେପଟେ ଦାବି ପୂରଣ ନହେଲେ ପୁରା ଟ୍ରେନକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ବଲୁଚିସ୍ତାନ ବିଦ୍ରୋହୀ।
ପଣବନ୍ଦୀଙ୍କୁ ମୁକୁଳାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ପାକ୍ ସେନାର ସବୁଠୁ ବଡ଼ ଅପରେସନ। ଆତଙ୍କୀ ଓ ସେନା ମଧ୍ୟରେ ଗୁଳି ବିନିମୟ। ପାକିସ୍ତାନ ସେନାର ହୋସ୍ ଉଡ଼ାଇ ଦେଇଛନ୍ତି ବଲୁଚ ବିଦ୍ରୋହୀ। ଜାଫର ଏକ୍ସପ୍ରେସ ହାଇଜାକ୍ କରି ସରିଫ ବ୍ରଦର୍ସଙ୍କ ସରକାରକୁ ଦୋହଲାଇ ଦେଇଛି ବଲୁଚି ଲିବରେସନ ଆର୍ମି ବା ବିଏଲଏ। ମଙ୍ଗଳବାର 450ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ଜାଫର ଏକ୍ସପ୍ରେସକୁ ଅଧା ରାସ୍ତାରୁ ଅପହରଣ କରି ପାକିସ୍ତାନ ସରକାରକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଆତଙ୍କବାଦୀ। ଏବେ ଟ୍ରେନ୍ ଭିତରେ ଶତାଧିକ ଯାତ୍ରୀ ପଣବନ୍ଦୀ ଅଛନ୍ତି। ସେନାର ଯବାନ ଓ ଆଇଏସ୍ଆଇ ଅଧିକାରୀଙ୍କୁ ଅପହରଣ କରି ହଇଚଇ ସୃଷ୍ଟି କରିଛି ବିଏଲଏ।
लांचर लगा इसको, इंजन को जा रहे थे, लांचर लगा तो धुरिया हो गया। फिर फायरिंग शुरू हो गया, फायरिंग था, फिर लांचर थे, ऐसे धमाके थे कि बस अल्लाह अल्लाह ने बचा दिया। मगर ये है कि हम बुढ़ी को उतारा, सबको उतारा नीचे, बोला उतरो नहीं तो गोलियां मारेंगे।
କ୍ୱେଟାରୁ ପେଶାୱାର ଯାଉଥିବା ଜାଫର ଏକ୍ସପ୍ରେସକୁ ବୋଲନରେ ବଲୁଚ ଲିବରେସନ ଆର୍ମି ବିଦ୍ରୋହୀ ହାଇଜାକ୍ କଲେ। ବଲୁଚ ଫାଇଟର୍ସ ଜାଫର ଏକ୍ସପ୍ରେସର ଚକକୁ ସୁଡ଼ଙ୍ଗର ଅନ୍ଧାର ଭିତରେ ଏମିତି ଜାମ୍ କରିଦେଇଛନ୍ତି, ଯେଉଁଠି ପାଦ ରଖିବା ପାକିସ୍ତାନୀ ସେନା ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେବ। ବୋଲନର ସୁଡ଼ଙ୍ଗ ନମ୍ବର 8ରେ ବିଏଲଏ ବିଦ୍ରୋହୀ ଟ୍ରେନ୍କୁ ଅଟକାଇ ରଖିଛନ୍ତି। ଯେଉଁ ଅଞ୍ଚଳରେ ଟ୍ରେନ୍କୁ ଅଟକ ରଖାଯାଇଛି, ତାହା ଅତ୍ୟନ୍ତ ଦୁର୍ଗମ।
ହାଇଜାକ୍ ପୂର୍ବରୁ ବିଦ୍ରୋହୀମାନେ ପ୍ରଥମେ ସୁଡ଼ଙ୍ଗରେ ବିସ୍ଫୋରଣ କରିଥିଲେ। ଏହାପରେ ଟ୍ରେନ୍ ଉପରେ ଆଖିବୁଜା ଗୁଳିବର୍ଷା କରି ନିଜ କବ୍ଜାକୁ ନେଇଯାଇଥିଲେ।
ଟ୍ରେନ୍ର ଗତି କମ୍ ଥିଲା ଯେଉଁ ସମୟରେ ସେମାନେ ସୁଡ଼ଙ୍ଗରେ ପ୍ରଥମେ ବ୍ଲାଷ୍ଟ କରାଇଲେ ଏବଂ ବ୍ଲାଷ୍ଟ କରାଇବା ପରେ ତାପରେ ଟ୍ରେନ୍ ଉପରେ ଆଖିବୁଜା ଫାୟାରିଂ କରାଇଲେ ଏବଂ ବିଭିନ୍ନ ଅଞ୍ଚଳ ପାହାଡ଼ ଉପରୁ ଏବଂ ପାହାଡ଼ ପଛରୁ ରହିକରି ଗୁଳି ଚଳାଇଲେ ଏବଂ ଶେଷରେ ଟ୍ରେନ୍ଟାକୁ ହାଇଜାକ୍ କରିନେଲେ। ଏବଂ ଏବେ ବି ଏ ଟ୍ରେନ୍ ଗୋଟିଏ ବୋଲାନ ପାଖରେ ଆଉ ଗୋଟେ ସୁଡ଼ଙ୍ଗ ଭିତରେ ହିଁ ରହିଛି।
ପାକ୍ ସରକାରଙ୍କୁ ବଲୁଚି ବିଦ୍ରୋହୀଙ୍କ ଅଲ୍ଟିମେଟମ୍, ରାଜନୈତିକ ବନ୍ଦୀଙ୍କୁ ତୁରନ୍ତ ମୁକ୍ତ କର, ନଚେତ୍ ପ୍ରତି ଘଣ୍ଟାରେ 10 ଜଣଙ୍କୁ ହତ୍ୟା କରିବୁ। କେବଳ ଏତିକି ନୁହେଁ, ସ୍ୱାଧୀନ ବଲୁଚିସ୍ତାନ ପାଇଁ ମଧ୍ୟ ବିଚ୍ଛିନ୍ନତାବାଦୀ ଦାବି କରିଛନ୍ତି। କୁହାଯାଉଛି, ଆତଙ୍କବାଦୀମାନେ ମହିଳା ଓ ଶିଶୁଙ୍କୁ ଢାଲ କରିଛନ୍ତି। ଯାତ୍ରୀଙ୍କ ଭିତରେ ବୋମା ସହ ପ୍ରସ୍ତୁତ ରହିଛନ୍ତି ଆତ୍ମଘାତୀ ଆତଙ୍କୀ। ଯଦି ଦାବି ପୂରଣ ନ ହୁଏ କିମ୍ବା ପାକ୍ ସେନା ସେମାନଙ୍କ ବିରୋଧରେ ଅପରେସନ ବନ୍ଦ ନ କରେ, ତେବେ ପୁରା ଟ୍ରେନ୍କୁ ଉଡ଼ାଇ ଦେବାକୁ ସେମାନେ ଧମକ ଦେଇଛନ୍ତି। ଅନ୍ୟପଟେ ଥାଦର ଅଞ୍ଚଳରେ କୋବ୍ରା ହେଲିକପ୍ଟର ଓ ଫାଇଟର ଜେଟ୍ ମୁତୟନ କରାଯାଇଛି। ବିଦ୍ରୋହୀଙ୍କୁ ମାରି ବନ୍ଦୀଙ୍କୁ ମୁକୁଳାଉଛି ପାକିସ୍ତାନ ସେନା। ତେବେ ପାକିସ୍ତାନ ସେନାର ଅପରେସନ ଆରମ୍ଭ ହେବା ପରେ ଛୋଟ ଛୋଟ ଦଳରେ ଭାଗ ହୋଇଛନ୍ତି ବିଏଲ୍ଏ ବିଦ୍ରୋହୀ।
सिक्योरिटी फोर्सेस की जानिब से ऑपरेशन जारी है और धमाकों और फायरिंग का सिलसिला जारी है, जबकि सिक्योरिटी फोर्सेस की जानिब से कहा गया है कि गुज़िश्ता रात जो है 157 मुसाफिरों को जो उन्होंने बाजियाब कराया है, जबकि 37 जो है जो इंजर्ड थे, जो ज़ख्मी हैं, उनको मुख्तलिफ अस्पतालों में जो है रेस्क्यू किया गया है।
ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ପାକିସ୍ତାନରେ ଏହି ଟ୍ରେନ୍ ହାଇଜେକ୍ ଘଟଣା। ଜାତିସଂଘ ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହ ମାନବୀୟ ଦୃଷ୍ଟିକୋଣରୁ ପଣବନ୍ଦୀଙ୍କୁ ଛାଡ଼ିବା ପାଇଁ କହିଛି। ପାକିସ୍ତାନ ମାନବାଧିକାର କମିଶନ ମଧ୍ୟ ବନ୍ଧକଙ୍କୁ ଛାଡ଼ିବା ପାଇଁ ଚାପ ପକାଉଛି। Bureau report, news 18 Odia.
ବିଧାନସଭାରେ ଗତକାଲି ଶାସକ ବିରୋଧୀ ହାତାହାତି ପରେ ରାଜନୀତିରେ ରୋଚକ ସମୀକରଣ। ତାରାଙ୍କ ନିଲମ୍ବନକୁ ବିଜେଡିର ଖୋଲା ଖୋଲି ବିରୋଧ। ଏପରିକି କଂଗ୍ରେସ ବିଧାୟକ ତାରାଙ୍କ ଉପରୁ ନିଲମ୍ବନ ଉଠାଇବା ଦାବି ନେଇ ବାଚସ୍ପତିଙ୍କୁ ଭେଟିଥିଲେ ବିଜେଡି ବିଧାୟକ। ସେପଟେ କଂଗ୍ରେସ ବିଧାୟକଙ୍କ ଆନ୍ଦୋଳନ ସ୍ଥଳକୁ ବୁଝାଇବାକୁ ଆସିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ। ହେଲେ କିନ୍ତୁ କୌଣସି ଲାଭ ହେଲାନି। ସେପଟେ ଗତକାଲିର ଘଟଣା ପାଇଁ ବିଜେଡିକୁ ଟାର୍ଗେଟ କରିଛି ବିଜେପି।
ବିଧାନସଭା କରିଡରରେ ବିଜେଡିର ବରିଷ୍ଠ ବିଧାୟକ ଆଉ ବିଧାୟକ ଯାଉଛନ୍ତି ବାଚସ୍ପତିଙ୍କ ପ୍ରକୋଷ୍ଠକୁ। ବାଚସ୍ପତିଙ୍କୁ ଭେଟି ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ ବିଜେଡି ବିଧାୟକ। ମାନେ ତାରା ବାହିନୀପତିଙ୍କ ସମର୍ଥନରେ ବିଜେଡି ନିଲମ୍ବନ ଉଠାଇବାକୁ ଦାବି କରି ଆସୁଛି ବିଜେଡି। ବିଭିନ୍ନ ଫୋରମରେ ଦାବି ପରେ ବାଚସ୍ପତିଙ୍କୁ ଭେଟି ବି ନିବେଦନ କରିଛନ୍ତି ବିଜେଡି ସଦସ୍ୟ। ସେପଟେ କଂଗ୍ରେସ ବିଧାୟକ ପ୍ରଶ୍ନକାଳରେ ଗୃହକୁ ଆସିଥିଲେ। ହେଲେ ବାଚସ୍ପତି କହିବାକୁ ସୁଯୋଗ ନ ଦେବାରୁ ଗୃହ ବର୍ଜନ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ନିଜ ଜିଦ୍ରେ ସେମାନେ ଅଡ଼ି ବସିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନିଲମ୍ବନକୁ ଭୟ ନାହିଁ, କିନ୍ତୁ ସରକାର ମହିଳା ନିର୍ଯାତନା ରୋକିବା ଦିଗରେ ଆଇନଗତ ପଦକ୍ଷେପ ନିଅନ୍ତୁ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଯେଉଁଭଳି ଭାବରେ ଶାସକ ଦଳ ମୋସନ ଆଣି ବରିଷ୍ଠ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି, ଏହା ଗ୍ରହଣୀୟ ନୁହେଁ।
ମୋ ରାଜ୍ୟର ଛାତ୍ରୀମାନଙ୍କର ସୁରକ୍ଷା, ମା ଭଉଣୀର ସୁରକ୍ଷା ପାଇଁ ଆମେ ଲଢ଼ୁଛୁ। ତାଙ୍କ ସସ୍ପେଣ୍ଡ ବଡ଼ କଥା ନାହିଁ ମୋ ପାଇଁ, ଫାଶୀ ହେଲେ ବି ମୁଁ ଡରିବାର ନାହିଁ। କଂଗ୍ରେସ ଦଳ ଫାଶୀ, କଂଗ୍ରେସ ଦଳ ବାହିନୀପତି ସାଙ୍ଗରେ ଅଛି, ଭକ୍ତ ଦାସ ବାହିନୀପତି ସାଙ୍ଗେ ଦଳର ସାଙ୍ଗେ ଅଛି।
ମାନ୍ୟବର ବାଚସ୍ପତି ଭେଟିଲୁ। ସରକାରୀ ଦଳର 17 ଜଣ ଏମଏଲଏ ଭାଷଣ ଦେଲେ, ବିରୋଧୀ ଦଳ ଜଣେ ଏମଏଲଏଠୁ ଭାଷଣ ଶୁଣିଲେନି। ତାରା ବାହିନୀପତିଙ୍କ ବେକକୁ କାଲରକୁ ଧରିକି ବାଡ଼େଇଲେ, ଅଭଦ୍ର ଭାଷା ବ୍ୟବହାର କଲେ, ତାଙ୍କୁ ସସ୍ପେଣ୍ଡ କଲେ। କିରେ, ମାଡ଼ ଖାଇଥିବା ଲୋକଟା କେମିତି ପନିଶମେଣ୍ଟ ପାଇବ?
ସେପଟେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କୁ ବୁଝାସୁଝା କରିବା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବାଚସ୍ପତି ପଠାଇଥିଲେ। ତେବେ ଆଲୋଚନା ସଫଳ ହୋଇନଥିଲା। ଆନ୍ଦୋଳନ ଜାରି ରଖିଥିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ନେତା ରଣେନ୍ଦ୍ର ସ୍ୱାଇଁଙ୍କ ନିର୍ଦ୍ଦେଶରେ କଂଗ୍ରେସ ବିଧାୟକ ଗଣ୍ଡଗୋଳ କରିଥିଲେ।
ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଯାଇକି ତାଙ୍କୁ ଆଲୋଚନା କରିକି ଡାକନ୍ତୁ, ଗୃହରେ ବସନ୍ତୁ, ତାଙ୍କ ବିଷୟ ଆମେ ଆଲୋଚନା କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ବି କଲୁ। ଆମେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବୁ।
ଘଟଣା ଘଟିଲା, ସେ ଘଟଣା ପାଇଁ ନିଜେ ରାଜା ଭାଇ ବସିକି କେମିତି ସ୍କ୍ରିପ୍ଟ ଲେଖା ହେବ, କିଏ ଯିବ, ଯେଉଁମାନେ ରାଜା ଭାଇ ଚଢ଼ି ପାରୁନଥିଲେ ତାଙ୍କୁ ପଛରୁ ଠେଲେଇକି ଚଢ଼େଇବା ଏବଂ ଏ ଘଟଣାର ଟୋଟାଲ ବିଧାନସଭାର ଏ ଘଟଣା ପାଇଁ ପୁରା ରାଜା ଭାଇ ନିଜେ ଦାୟୀ। ଏ କଥାକୁ ଆମେ ବିଧାନସଭାରେ ମଧ୍ୟ କହିଛୁ। ପଚାରିଲା ବେଳେ ଏ ଟୋଟାଲ ସ୍କ୍ରିପ୍ଟର ଡାଇରେକ୍ଟର ହେଉଛନ୍ତି ରାଜା ଭାଇ। ରାଜା ଭାଇଙ୍କ ଯୋଗୁଁ ବିଧାନସଭାରେ ଏଭଳି ଘଟଣା ଘଟିଲା।
ନାରୀ ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ, ମୁଖ୍ୟମନ୍ତ୍ରୀଙ୍କ ଗୃହରେ ବିବୃତି ଏବଂ ଏଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଭଳି ଦାବିରେ କଂଗ୍ରେସ ବିଧାୟକଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ହେଲେ ଗତକାଲିର ଘଟଣା ସବୁକୁ ବଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରେ ଶାସକ ବିରୋଧୀ ହାତାହାତି ହେବା ଘଟଣା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଘଟଣା ସବୁ ସୀମା ଲଙ୍ଘିଥିବା ତଥା ବିଧାନସଭା ଇତିହାସରେ ବିରଳ ବୋଲି କୁହାଯାଉଛି। ମଙ୍ଗଳବାର ଦିନର ଏହି ଘଟଣା ବେଳେ ଗୃହରେ ଉପସ୍ଥିତ ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଗୃହରେ ଉପସ୍ଥିତ ଥିଲେ ହୁଏତ ଏଭଳି ଘଟଣା ଘଟି ନଥାନ୍ତା ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଏଭଳି ଘଟଣା ହୁଏତ ବିଧାନସଭା ଇତିହାସରେ ପୂର୍ବରୁ କମ୍ ଦେଖିବାକୁ ମିଳିଥିବ, କାରଣ ଅନେକ ସମୟରେ ବିରୋଧୀଙ୍କର ପ୍ରତିବାଦର ଅନେକ ତରିକା ଦେଖିବାକୁ ମିଳିଛି। କେତେବେଳେ ବାଚସ୍ପତିଙ୍କ ଉପରକୁ ଚପଲ ମାଡ଼ ହୋଇଛି ତ କେତେବେଳେ ଡାଲି ଫିଙ୍ଗା ଯାଇଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ବିରୋଧୀ ଚଢ଼ି ପ୍ରତିବାଦ ବି କରିଛନ୍ତି। କିନ୍ତୁ 11 ତାରିଖରେ ଶାସକ ବିରୋଧୀ ହାତାହାତି ହେବା ଘଟଣା ସବୁ ସୀମା ଲଙ୍ଘି ଯାଇଛି ବୋଲି ଚର୍ଚ୍ଚା ହେଉଛି। ବିରୋଧୀ ସଦସ୍ୟ ଟ୍ରେଜେରୀ ବେଞ୍ଚ ଆଡ଼କୁ ମାଡ଼ି ଆସିଥିବା ବେଳେ ଟ୍ରେଜେରୀ ବେଞ୍ଚ ସଦସ୍ୟ ବି ନିଜ ଉପରୁ ନିୟନ୍ତ୍ରଣ ହରାଇବା ଘଟଣା କ୍ୱଚିତ ଦେଖିବାକୁ ମିଳେ। ଆଉ ଏହି ଘଟଣା ଏମିତି ବେଳେ ଘଟିଥିଲା ଯେତେବେଳେ ଗୃହରେ ଉପସ୍ଥିତ ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୁହାଯାଉଛି ହୁଏତ ଏହି ଦୁଇ ମୁଖିଆ ଯଦି ଗୃହରେ ଉପସ୍ଥିତ ଥାନ୍ତେ, ଏପରି ଅପ୍ରୀତିକର ସ୍ଥିତି ଘଟିନଥାନ୍ତା। ବିଧାନସଭା ସୁପରିଚାଳନାରେ ବାଚସ୍ପତିଙ୍କର ବଡ଼ ଭୂମିକା ରହୁଥିବା ବେଳେ ଗୃହର ନେତା ଭାବରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ପ୍ରମୁଖ ଦାୟିତ୍ୱ। ଆଉ ବିରୋଧୀ ଦଳ ନେତାଙ୍କର ବି ଅନୁରୂପ ଦାୟିତ୍ୱ ରହିଛି। ଗୋଟେ ପଟେ ହାଉସ୍ ଅର୍ଡରରେ ନଥିବା ବେଳେ ଗୃହ କାର୍ଯ୍ୟ ଜାରି ରହିବା ଏବଂ ଦୁଇ ମୁଖ୍ୟ ଉପସ୍ଥିତ ନଥିବା ବେଳେ ଉଭୟ ଦଳର ସଦସ୍ୟ ନିଜ ଉପରୁ ନିୟନ୍ତ୍ରଣ ହରାଇବା ଭଳି ଘଟଣା ସାମ୍ନାକୁ ଆସିଲା।
ଯଦି 2 ଦିନ ତଳେ ଆଇନ ମନ୍ତ୍ରୀ ହୁଅନ୍ତୁ ବା ସରକାରୀ ଦଳ ପଟୁ ଯିଏ ବି ହଉ, ସେ ଯଦି ସେ ବିବୃତ୍ତି ଦେଇଥାନ୍ତେ, ସେ ଏକା କଥା 3 ଦିନ ପିଟାପିଟି ପରେ କରିବା, ସେଇଟା ଆଗରୁ ହେଇପାରିଥାନ୍ତା। ଜୋସରେ ବା ଗୋଟେ ଗରମା ଗରମରେ ବହୁତ କଥା ହେଇଯାଏ, ତାକୁ ଉଭୟ ଦଳର ନେତାମାନେ ସମ୍ଭାଳନ୍ତି। କିନ୍ତୁ 2 ଜଣ ଯାକ ତ ନଥିଲେ, ସମ୍ଭାଳିବା ଲୋକ କିଏ?
ତେବେ ମଙ୍ଗଳବାର ଦିନର ଏହି ଘଟଣା ସମୟରେ ଏହି ଉଭୟ ନେତା ବି ପୂର୍ବ ନିର୍ଦ୍ଧାରିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଥିବାବେଳେ ଡିଏମ୍କେ ପ୍ରତିନିଧିଙ୍କ ସହିତ ବିରୋଧୀ ଦଳର ନେତାଙ୍କ ଥିଲା ବୈଠକ। ତେବେ ଏହି ଘଟଣା ବେଳେ ଦୁଇ ନେତା ଉପସ୍ଥିତ ନଥିବାରୁ ପ୍ରଶ୍ନ ଉଠିବା ସ୍ୱାଭାବିକ।
ସାଧାରଣତଃ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକୁ ବୟକଟ୍ କରାଯାଏ ବା ଅନେକ ସଭା ସମିତିକୁ ମଧ୍ୟ ଯାଆନ୍ତି ନାହିଁ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ ମନ୍ତ୍ରୀମାନେ, କାରଣ ଗୃହକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ବିଧାନସଭା ଚାଲିଛି, ବଜେଟ୍ ଅଧିବେଶନ ଚାଲିଛି, ହାଉସ୍ ସରଗରମ ରହୁଛି, ସେହି ସମୟରେ ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବା ଦରକାର ଏବଂ ଅପୋଜିସନ୍ ଲିଡର ମଧ୍ୟ ଉପସ୍ଥିତ ରହିବା ଦରକାର। ହୁଏତ ମୁଖ୍ୟମନ୍ତ୍ରୀ ଥିଲେ ପରିସ୍ଥିତି ଭିନ୍ନ ପ୍ରକାର ହେଇଥାନ୍ତା ଏବଂ ଏତେ ବଡ଼ ଯେଉଁ ଅସ୍ୱାଭାବିକ ଘଟଣା ଘଟିଲା ହୁଏତ ଘଟିନଥାନ୍ତା।
ତେବେ ପ୍ରଶ୍ନ ଉଠୁଛି, ଗୃହରେ ଏହି ଘଟଣା ପାଇଁ ଦାୟୀ କିଏ? ଗୃହ ଅର୍ଡରରେ ନଥିବା କାରଣରୁ ଏହି ଘଟଣା ପାଇଁ ବିରୋଧୀ ଶାସକ ଦଳକୁ ଦାୟୀ କରୁଥିବା ବେଳେ ଶାସକ ଦଳ କହିଛି ବିରୋଧୀ ଟ୍ରେଜେରୀ ବେଞ୍ଚ ଆଡ଼କୁ ମାଡ଼ି ଆସିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତାରାଙ୍କ ପଛରେ ପୁରା କଂଗ୍ରେସ। ପିସିସି ସଭାପତି, ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ସବୁ ବରିଷ୍ଠ କରିଛନ୍ତି ଆକ୍ସନ ପ୍ଲାନ୍। କଂଗ୍ରେସର ଏବେ ଗୋଟିଏ ଷ୍ଟାଣ୍ଡ, ନାରୀଙ୍କୁ ନ୍ୟାୟ, ଯାହା ଲାଗି ଗୃହରେ ଏତେ ପାଲା।
ତାରା ପ୍ରତିବାଦ କଲେ, ନିଲମ୍ବିତ ହେଲେ। ଆଉ ସେ ନାରୀଙ୍କୁ ନ୍ୟାୟ ଲାଗି 27 ତାରିଖରେ ବିଧାନସଭା ଘେରିବ କଂଗ୍ରେସ। ବଡ଼ ଆନ୍ଦୋଳନ କରିବା ପାଇଁ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ହାତ। ତାରା ପ୍ରସାଦ ବାହିନୀପତି ପ୍ରସଙ୍ଗରେ କଂଗ୍ରେସ ଏକାଠି ହୋଇ ପ୍ରତିବାଦ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି।
2012 ମସିହା ସେପ୍ଟେମ୍ବର ମାସ, ପ୍ରଭାରୀ ଥିଲେ କଂଗ୍ରେସର ଫାୟାର ବ୍ରାଣ୍ଡ ଲିଡର ଜଗଦୀଶ ଟାଇଟଲର ଆଉ ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ କରିଥିଲା ବଡ଼ ଆନ୍ଦୋଳନ, ବିଧାନସଭା ଘେରିଥିଲା, ନାରା ଥିଲା ବିଧାନସଭା ତୋଡ଼ଦୋ। ସେଇଭଳି ତାରାଙ୍କ ପ୍ରସଙ୍ଗରେ ଏକାଠି ହେଇଛି କଂଗ୍ରେସ। 27 ତାରିଖରେ ସେଇଭଳି ଢଙ୍ଗରେ ଘେରିବ ବିଧାନସଭା।
ତାରାଙ୍କ ପାଇଁ ବଳ କଷିଲା କଂଗ୍ରେସ। ଯେଉଁ ନାରୀଙ୍କୁ ନ୍ୟାୟ ପ୍ରସଙ୍ଗରେ ତାରା ପ୍ରତିବାଦ କରିଥିଲେ ଏବଂ ଯେଉଁଥିପାଇଁ ତାରାଙ୍କୁ ନିଲମ୍ବନ କରାଗଲା, ସେହି ପ୍ରସଙ୍ଗରେ ଏକାଠି ହୋଇଛି ହାତ। ତାରାଙ୍କ ମାମଲାରେ ପିସିସି ସଭାପତି ଭକ୍ତ ଦାସଙ୍କ ଏଣ୍ଟ୍ରି ପରେ ଅହରାତ୍ର ଧାରଣାରୁ ହଟିଥିଲେ ବିଧାୟକ। ଆଉ ଆଜି ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ 80 ଜଣ ନେତାଙ୍କୁ ନେଇ ହୋଇଥିଲା ବୈଠକ। ନିଷ୍ପତ୍ତି ହୋଇଛି, ବିଧାନସଭାରେ ତାରା ବାହିନୀପତିଙ୍କ ଆକ୍ରମଣ ଓ ମହିଳା ନିର୍ଯାତନା ବିରୋଧରେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ଓଡ଼ିଶାର ମହିଳା ଅସ୍ମିତା ପାଇଁ, ମହିଳାଙ୍କ ସୁରକ୍ଷା ଅଧିକାର ପାଇଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତି ବିରୋଧରେ ବିଧାନସଭା ଘେରାଉ ଜୋରଦାର କରାଯିବ। ବିଜେପିର 8 ମାସର ସରକାର ଭିତରେ 18,000 ମହିଳାଙ୍କ ଉପରେ ନିର୍ଯାତନା ହୋଇଛି, 54ଟି ଗଣଦୁଷ୍କର୍ମ ହୋଇଛି, 44,000 ମହିଳା ଓ ଶିଶୁ ନିଖୋଜ ଅଛନ୍ତି, କିନ୍ତୁ ମାତ୍ର 1% ରିପୋର୍ଟ ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାରୁ ଲୋକତନ୍ତ୍ରରେ କଳା ଅଧ୍ୟାୟ ଘଟିଲା, ଯାହାକୁ ନେଇ କଂଗ୍ରେସ ବୈଠକରେ ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଛି।
महिला की अस्मिता के लिए, बेटी बहनों की अस्मिता के लिए, उनके सुरक्षा के लिए, उनके अधिकार के लिए 27 तारीख को कांग्रेस विधानसभा का घेराव करेगी।
ନାରୀକୁ ନ୍ୟାୟ ପାଇଁ ସରକାର ତା ନ୍ୟାୟ ପ୍ରସ୍ତାବ ରଖୁନାହାନ୍ତି କିମ୍ବା ଗୋଟେ ହାଉସ୍ କମିଟି ବି କରୁନାହାନ୍ତି କି ହାଉସ୍ରେ ଯେଉଁ ଡେଡଲକ୍ ଅଛି ତାକୁ ସମାଧାନ କରିବା ପାଇଁ କୌଣସି ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆସନ୍ତା 27 ତାରିଖ ଦିନ ଗୁରୁବାର ଦିନ ବିଧାନସଭାକୁ ମଜବୁତିର ସାଙ୍ଗରେ ଘେରାଉ କରାଯିବ।
ତାରାଙ୍କ ବାସଭବନକୁ ଯାଇ ତାଙ୍କୁ ଭେଟିଥିଲେ ରାଜ୍ୟ ପ୍ରଭାରୀ ଲଲୁ। ଏହାପରେ ହୋଇଥିବା ବୈଠକରେ ସାମିଲ ହୋଇଥିଲେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଗିରିଧର ଗମାଙ୍ଗ, ମହମ୍ମଦ ମୋକିମ, ରମେଶ ଜେନା, ତାରାପ୍ରସାଦ ବାହିନୀପତିଙ୍କ ଭଳି ତୁଙ୍ଗ ନେତା। କଂଗ୍ରେସ ଯେଉଁ ମହିଳା ପ୍ରସଙ୍ଗରେ ଏକାଠି ହୋଇ ଲଢୁଛି, ତାହା ଗ୍ରାଉଣ୍ଡକୁ ଯିବ। ଯୁବ, ଛାତ୍ର ଓ ମହିଳାଙ୍କୁ ନେଇ ପ୍ରତିବାଦ କରିବ। ସରକାରୀ ବିଫଳତାକୁ ଅସ୍ତ୍ର କରି ଦଳ ସଂଗଠିତ ଭାବରେ ଲଢ଼ିବ ବୋଲି କହିଛନ୍ତି କଂଗ୍ରେସ ନେତା।
ଆମର ବିଧାୟକ ବନ୍ଧୁମାନେ, ଯୁଝାଡ଼ୁ ବିଧାୟକ ବନ୍ଧୁମାନେ ବିଧାନସଭା ଭିତରେ ଯେଭଳି ଲଢ଼ୁଛନ୍ତି, ସେମାନଙ୍କୁ ଆଗକୁ ବଢ଼େଇ ବିଧାନସଭା ଆଗାମୀ ଦିନରେ ଗୋଟେ ବଡ଼ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସେ ସମ୍ପର୍କରେ ଆଲୋଚନା କରାଯାଉଛି।
ସବୁ ଇସ୍ୟୁଜ, ଏ ମହିଳା ଇସ୍ୟୁ ହେଉଛି ସବୁଠୁ ବଡ଼ ଇସ୍ୟୁ, ଯୋଉଠିକି ପ୍ରତ୍ୟେକ ଘରେ ଛୋଟ ଝିଅରୁ ନେଇକି, ମହିଳାରୁ ନେଇକି, ଭଉଣୀରୁ ନେଇକି ମା ମାନେ ସମସ୍ତେ ଅସୁରକ୍ଷିତ। ଗୋଟେ ସ୍କୁଲ ଯିବା ପାଇଁ ଭୟଭୀତ ଅଛନ୍ତି, କଲେଜ ଯିବା ପାଇଁ ଭୟଭୀତ ଅଛନ୍ତି, ଚାକିରି କରିବା ପାଇଁ ଭୟଭୀତ ଅଛନ୍ତି, ରାତିରେ ଯିବା ପାଇଁ ଭୟଭୀତ ଅଛନ୍ତି। ଯେଉଁ ଗୁଣ୍ଡାଗର୍ଦି, କେମିତି ଏଇ ଯେଉଁ କ୍ରାଇମ୍, ନାରୀ ନିର୍ଯାତନା ବନ୍ଦ ହେବ, ତା ପାଇଁ ଆମେ ବିରୋଧ କରିବୁ।
ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ଆକ୍ଟିଭ ହେଉଛି କଂଗ୍ରେସ। ସବୁ ନେତାଙ୍କୁ ଏକାଠି କରି ପାୱାର ଶୋ କରିବାକୁ ବଡ଼ ପ୍ଲାନ୍ ବି କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ନା ହେଲେ ପ୍ରତିବାଦ ପରେ ହଁ। ଆଜି ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନକାଳକୁ ପ୍ରସାରଣ କରିବାକୁ ବିଧାନସଭାରେ ପହଞ୍ଚିଥିଲେ, ସେତେବେଳେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ଲଫାଫା ଦିଆଯିବା ସହିତ ସେଥିରେ ମୋବାଇଲ ଫୋନ୍ ରଖି ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ କୁହାଯାଇଥିଲା, ଯାହାର ପ୍ରତିବାଦରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନକାଳକୁ କରିଥିଲେ ବୟକଟ୍। ଗତକାଲି ବିଧାନସଭା ଭିତରେ ବିଧାୟକମାନଙ୍କର ମାରପିଟ ହେବାର ଭିଡିଓ ଭାଇରାଲ ହେବା ପରେ ସାମ୍ବାଦିକଙ୍କ ଉପରେ କଟକଣା ଲାଗିଥିଲା, ଯାହାକୁ ସାମ୍ବାଦିକମାନେ ଘୋର ବିରୋଧ କରିଥିଲେ। ତେବେ ପରେ ସାମ୍ବାଦିକ ଏବଂ ବାଚସ୍ପତିଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ପ୍ରେସ୍ ଗ୍ୟାଲେରୀକୁ ମୋବାଇଲ ଅନୁମତି ମିଳିଛି, କିନ୍ତୁ ପ୍ରେସ୍ ଗ୍ୟାଲେରୀରୁ କୌଣସି ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି କରାଯାଇ ପାରିବ ନାହିଁ। ବିଧାନସଭା ପକ୍ଷରୁ ଦିଆଯାଉଥିବା ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ବାଚସ୍ପତି।
ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡ଼ିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହୋଇଥିଲା।
ଯଦି ଆମକୁ ମୋବାଇଲ ଆଲାଉ କରା ନଯିବ ପ୍ରେସ୍ ଗ୍ୟାଲେରୀକୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବାଚସ୍ପତି ଏଥିରେ ମଧ୍ୟ ସହମତି ପ୍ରକାଶ କଲେ ଯେ ସେ ଯେଉଁ ନିୟମ ହେଇଛି ସେ ନିୟମଟି ଏବେଠୁ ପ୍ରତ୍ୟାହାର କରାଗଲା।
ତେଣୁ ସେମାନେ ଯଦି ଗୃହରେ ଅନୁପସ୍ଥିତ ରହିବେ, ଗୃହ ଆମକୁ ସମ୍ପୂର୍ଣ୍ଣ ଲାଗୁନାହିଁ, ଅସମ୍ପୂର୍ଣ୍ଣ ଲାଗୁଛି, ଫୁଲ୍ ଫ୍ଲେଜେଡ୍ ଲାଗୁନାହିଁ। ମାନ୍ୟବର ବାଚସ୍ପତି କହିଲେ ମୁଁ ତାଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବି।
ତ କ'ଣ ପାଇଁ ମୋବାଇଲ ବ୍ୟାନ୍ କଲେ? କ'ଣ ପାଇଁ ଭୟ କରୁଛନ୍ତି? ତାଙ୍କ ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ତାଙ୍କ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଆଜି ପ୍ରେସର ମୋବାଇଲ ବ୍ୟାନ୍ କରିଛନ୍ତି। କାଲି ପୁଣି ସବୁ ବ୍ୟାନ୍ କରିଦେବେ। ସବୁ କିଛି ବ୍ୟାନ୍ କରିକି ଗୋଟେ ଡେମୋକ୍ରେସିରେ ରହିକି ଗୋଟେ ଚାହୁଁଛନ୍ତି ଡିକ୍ଟେଟରସିପ୍ କରିବା ପାଇଁ, ଯୋଉଟା ରାଜ୍ୟବାସୀ ବି ଦେଖିବାକୁ ପାଉଛନ୍ତି।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଧରିଲେ ବାନ୍ଧବୀ ସଙ୍ଗୀତାଙ୍କର ହାତ। ବିବାହ ପୂର୍ବରୁ ସରିଥିଲା ହଳଦୀ ରସମ। ଗୋଆରେ ହେଉଛି ଡେଷ୍ଟିନେସନ ୱେଡିଂ, ପରିବାର ଏବଂ ଘନିଷ୍ଠ ବନ୍ଧୁ ଉପସ୍ଥିତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
ବନ୍ଧା ହେବେ କି ରାଜାଚକ୍ର? ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସିରେ 100 କୋଟି ଦୁର୍ନୀତି ମାମଲାରେ ବିଜେଡି ନେତା ରାଜାଚକ୍ରଙ୍କ ପାଇଁ ଅଡୁଆ ବଢ଼ିଛି। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ରାଜାଚକ୍ର। ବିଜେଡି ନେତା ରାଜାଚକ୍ରଙ୍କର ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ତା ସହିତ ଅନ୍ୟ 4 ସହଯୋଗୀଙ୍କର ଆଗୁଆ ଜାମିନ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ। ଗିରଫଦାରୀକୁ ଏଡ଼ାଇବାକୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ରାଜାଚକ୍ର। ଗନ୍ଧମାର୍ଦ୍ଦନ ଦୁର୍ନୀତି ମାମଲାରେ ଘାଣ୍ଟୁଛି ଇଓଡବ୍ଲ୍ୟୁ। ରାଜାଚକ୍ରଙ୍କର ବେନାମୀ ସମ୍ପତ୍ତିର ଖୋଳତାଡ଼ କରୁଛି। ଏପର୍ଯ୍ୟନ୍ତ ଗୋଟିଏ କ୍ରସର ସହ 40ରୁ ଅଧିକ ହାଇୱା ଏବଂ ଜେସିବି ମେସିନ୍ ଜବତ କଲାଣି ଇଓଡବ୍ଲ୍ୟୁ। 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି। ଏସବୁ ଆକାଉଣ୍ଟରେ ହୋଇଥିବା ଆର୍ଥିକ କାରବାର ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବେ ନେତା ମନ୍ତ୍ରୀଙ୍କର ବାହାଘର ଋତୁ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଜଣେ ଓଏଏସ୍ ଅଫିସରଙ୍କୁ ବିବାହ କରିବା ପରେ ପରେ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ତାଙ୍କ ପରେ ଏବେ ବିଜେଡି ନେତା ପ୍ରଦୀପ ମାଝୀଙ୍କ ପାଳି। ସାମ୍ବାଦିକା ସୁଶ୍ରୀଙ୍କୁ ଜୀବନସାଥୀ କରିଛନ୍ତି ପ୍ରଦୀପ ମାଝୀ। ଗୋଆରେ ଧୁମଧାମରେ ଚାଲିଛି ବିବାହ ଉତ୍ସବ।
ବାଜିବ ସାହାନାଇ, ବାନ୍ଧବୀ ସାଜିବେ ବଧୂ। ଗୋଆ ସମୁଦ୍ର କୂଳରେ ନେବେ ସାତ ଫେରା। ବର ସାଜିବେ ବିଜେଡି ନେତା ପ୍ରଦୀପ ମାଝୀ।
ବର୍ଷ ବୟସରେ ପ୍ରେମ ଆଉ ତାପରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ। ଗୋଆରେ ଡେଷ୍ଟିନେସନ ୱେଡିଂ, ଆଉ ତା ପୂର୍ବରୁ ବାଡୁଆ ପାଣିରେ ଗାଧୋଇଲେ ପ୍ରଦୀପ। ଗୋଆର ପଞ୍ଜିମରେ ଧୁମଧାମରେ ହୋଇଛି ହଳଦୀ ଓ ମେହେନ୍ଦି ସେରିମନି। ଏହି ଅବସରରେ ଉଭୟ ପ୍ରଦୀପ ଓ ସୁଶ୍ରୀଙ୍କୁ ସାଥୀ ଓ ସମ୍ପର୍କୀୟମାନେ ହଳଦୀ ଲଗାଇ ଶୁଭେଚ୍ଛା ଜଣାଇଥିଲେ। ଉଭୟଙ୍କୁ ମେହେନ୍ଦି ସେରିମନି ପରେ ପରେ ଭିନ୍ନ ଏକ ମୁଡ୍ରେ ଦେଖିବାକୁ ମିଳିଥିଲା। ସୁଶ୍ରୀଙ୍କ ସହ ଷ୍ଟେଜ୍ରେ ଗୀତର ତାଳେ ତାଳେ ନାଚିଥିଲେ ପ୍ରଦୀପ। ରାଜନୀତି କ୍ଷେତ୍ରରେ ଜଣେ ଭଲ ସଂଗଠକ ଓ ବହୁ ଚର୍ଚ୍ଚିତ ଯୁବ ଚେହେରା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମରେ ସର୍ବଦା ଗୋଟିଏ ପ୍ରଶ୍ନ, କେବେ ବିବାହ କରିବେ? ଶେଷରେ ଏହି ପ୍ରଶ୍ନର ଉତ୍ତର ମିଳିଯାଇଛି। କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିବେ ପ୍ରଦୀପ ମାଝୀ। ଗୋଆର ପଞ୍ଜିମରେ ପଡ଼ିବ ହାତଗଣ୍ଠି। ଏଥିପାଇଁ ସରିଲାଣି ସମସ୍ତ ପ୍ରସ୍ତୁତି। କେବଳ ଘନିଷ୍ଠ ବନ୍ଧୁବାନ୍ଧବ ଓ ପରିବାର ଲୋକଙ୍କ ଉପସ୍ଥିତିରେ ସୁଶ୍ରୀଙ୍କ ମଥାରେ ସିନ୍ଦୁର ଦେବେ ପ୍ରଦୀପ। ଗୋଆରୁ ଫେରିବା ପରେ ନବରଙ୍ଗପୁରରେ ଆୟୋଜନ ହେବ ରିସେପସନ ପାର୍ଟି।
ତ ଏତେ କମ ସମୟ ଭିତରେ ଓଡ଼ିଶାରେ ଆରେଞ୍ଜ କରିବା ମୋ ପାଇଁ ସମ୍ଭବ ହେଇନଥାନ୍ତା। ମତେ କିଛି ନହେଲେ ଗୋଟେ ମାସେ ସମୟ ଦରକାର ଥିଲା ଅତି କମରେ। ଏବଂ ଦ୍ୱିତୀୟ ଜିନିଷ, ମୋ ମାଙ୍କର ମୃତ୍ୟୁ ପରେ ବର୍ଷିକିଆ ଆମେ କରିନୁ। ତ ଆମ ଭିତରେ ଗୋଟେ କଥାବାର୍ତ୍ତା ହେଲୁ ଯେ ଯଦି ବର୍ଷିକିଆ ହେଇନି ଏବଂ କାର୍ଯ୍ୟ ସମ୍ପାଦନ କରାଯାଏ ଓଡ଼ିଶାରେ ବା ନିଜ ଜନ୍ମ ମାଟିରେ, ତ ସେ ଗୋଟେ ଆହୁରି ଗୋଟେ ଖରାପ ମେସେଜ ଯିବ। ତ ଓଡ଼ିଶା ବାହାରେ କଲେ ଆମେ ୟାକୁ ଠିକ ଭାବରେ କରିପାରିବୁ। ପରବର୍ତ୍ତୀ ସମୟରେ ଗୋଟେ ରିସେପସନ ପାର୍ଟି କିମ୍ବା ଯାହା ବି ଆମେ।
ଗତ କିଛି ଦିନ ହେବ ଓଡ଼ିଶାରେ ଚର୍ଚ୍ଚାରେ ରହିଛି ନେତାଙ୍କ ବିବାହ ଖବର। ନିକଟରେ ବିଜେଡି ନେତା ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ରାଜସ୍ଥାନରେ ମହଙ୍ଗା ବିଧାୟକଙ୍କ ହୋଇଥିଲା ଡେଷ୍ଟିନେସନ ୱେଡିଂ। ସେହିପରି ଦିଲ୍ଲୀରେ ବିବାହ କରିଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା Anubhav Mohanty. Bureau report, news 18 Odia.
Odisha ଗସ୍ତରେ ଆସିବେ ଅମିତ ଶାହା। ଆସନ୍ତା 22 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ ଗୃହମନ୍ତ୍ରୀ। ସେପଟେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି କ୍ୟାମ୍ପ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଅମିତ ଶାହାଙ୍କ ଦିଗ୍ଦର୍ଶନରେ ଦେଶରେ ଏକତା ଅଖଣ୍ଡତା ବଜାୟ ରହୁଛି। ତାଙ୍କର ଗସ୍ତ ସମୟରେ ରାଜନୈତିକ, ସାଂଗଠନିକ ଏବଂ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବ। ରାଜ୍ୟ ସଭାପତି କିଏ ହେବେ ତାର ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ, ସେ ନିଷ୍ପତ୍ତିକୁ ଅପେକ୍ଷା ଅଛି। ତେବେ ଅମିତ ଶାହାଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ଘୋଷଣା ହେଲେ ଖୁସି ଲାଗିବ ବୋଲି ରବି ନାୟକ କହିଛନ୍ତି।
ତ ଅମିତ ଶାହା 22 ତାରିଖ ଆସିବେ, ନିଶ୍ଚିତ ଭାବରେ ଓଡ଼ିଶା ତ ଅଭିନନ୍ଦନ ଜଣାଇବ। ଆମେ ଅଧିକ ଉତ୍ସାହିତ ହେବୁ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଉନ୍ନତି ପ୍ରତିପାଦିତ ହେଉଛି, ନିଶ୍ଚିତ ଭାବରେ ଏ ଆମ ପାଇଁ ଅଭିନନ୍ଦନ। ରାଜ୍ୟ ସଭାପତି ଅଧିକାର ଅଧିକ କେନ୍ଦ୍ର ଅଛି। କେନ୍ଦ୍ରର ଯେଉଁ ସ୍ତରରେ ଅଛନ୍ତି, ତାଙ୍କର ନିଷ୍ପତ୍ତି ହିଁ ଅକାଟ୍ୟ ରହିବ। ଆଉ ସେ ନିଷ୍ପତ୍ତି ଅନୁସାରେ ଆମେ ସେଦିନ ଯଦି ହେଲେ ଆହୁରି ଅଧିକ ଖୁସି ଲାଗିବ। ତାଙ୍କ ଉପସ୍ଥିତିରେ ଯଦି ରାଜ୍ୟ ସଭାପତି ଚୟନ ହୁଅନ୍ତେ, ଅଧିକ ଖୁସି ଲାଗିବ।
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ।
ଟାଣଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଏବେ ବି ଆତଙ୍କବାଦୀଙ୍କ କବ୍ଜାରେ 200ରୁ ଅଧିକ ଯାତ୍ରୀ। ପଣବନ୍ଦୀଙ୍କୁ ମୁକୁଳାଇବାକୁ ପାକିସ୍ତାନ ସେନାର ପ୍ରାଣମୂର୍ଚ୍ଛା ଉଦ୍ୟମ। ଅପରେସନ ଜାରି, 30 ଆତଙ୍କୀ ନିହତ। ସେପଟେ ସରିଫ ସରକାରଙ୍କୁ ବିଏଲଏର ଧମକ, ଅପରେସନ ବନ୍ଦ କର ନହେଲେ ଉଡ଼ାଇଦେବେ ପୁରା ଟ୍ରେନ୍। ଘଟଣାକୁ ଜାତିସଂଘର ନିନ୍ଦା, ତୁରନ୍ତ ପଣବନ୍ଦୀଙ୍କୁ ଛାଡ଼ିବାକୁ। ରାଜ୍ୟରେ ଚାଲିଛି ଗୃହରକ୍ଷୀ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା। ଯୋଗ୍ୟତା ପଞ୍ଚମ ହେଲେ ଅଧିକାଂଶ ଆବେଦନକାରୀ ଉଚ୍ଚଶିକ୍ଷିତ। ଏମବିଏ, ବିଟେକ୍, ଡିପ୍ଲୋମାଧାରୀଙ୍କର ସହିତ ଗ୍ରାଜୁଏଟ୍ ବି କରୁଛନ୍ତି ଆବେଦନ। ସାରା ରାଜ୍ୟରେ 2594 ପଦ କରାଯିବ ପୂରଣ। ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବୁଧବାର ରାତିରେ ଶୁଭଖୁଣ୍ଟି ସ୍ଥାପନ ଓ ସାଧାରଣ ସଭା। ଭଣ୍ଡରା ପିଟି ସହରବାସୀଙ୍କୁ କରାଗଲା ନିମନ୍ତ୍ରଣ। ପୀଠଗୃହରୁ ମନ୍ଦିରକୁ ଆସି ଦର୍ଶନ ଦେବେ ମା। କଳାହାଣ୍ଡିର ଜୁନାଗଡ଼ ଧର୍ମଗଡ଼ ରେଳ ଲାଇନ୍ ସମ୍ପ୍ରସାରଣକୁ ନେଇ ତେଜୁଛି ଜନ ଅସନ୍ତୋଷ। ଦୀର୍ଘଦିନର ଦାବି ହେଲେ ପ୍ରକଳ୍ପରେ ନାହିଁ। ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନକୁ ମଞ୍ଜୁରୀ ହେଲେ ଧର୍ମଗଡ଼କୁ ନାହିଁ ସଂଯୋଗ। ସାଂସଦ ଓ ରେଳମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଣିର ଗାର। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦେବୋତ୍ତର ସମ୍ପତ୍ତି ହରିଲୁଟ୍ ଅଭିଯୋଗ। ଚଞ୍ଚକତା କରି ଏକର ଏକର ଜମି ହଡପ ସହିତ କରାଯାଇଛି ଜବରଦଖଲ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଗୃହରକ୍ଷୀ ପାଇଁ ଜିଲ୍ଲା ସ୍ତରରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏଥିପାଇଁ ଆବେଦନର ସଂଖ୍ୟା ଏବଂ ଆବେଦନକାରୀଙ୍କର ଯୋଗ୍ୟତା ସମସ୍ତଙ୍କୁ ଚକିତ କରିଛି। ପଞ୍ଚମ ଶ୍ରେଣୀ ଯୋଗ୍ୟତା ବିଶିଷ୍ଟ ଗୃହରକ୍ଷୀ ଚାକିରି ପାଇଁ ଆବେଦନ କରୁଛନ୍ତି ବିଟେକ୍, ଏମସିଏ ଡିଗ୍ରୀଧାରୀ ପ୍ରାର୍ଥୀ। ବଡ଼ କଥା ହେଉଛି 2594 ଗୃହରକ୍ଷୀ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବୁଧବାର ସୁଦ୍ଧା ଆବେଦନକାରୀଙ୍କର ସଂଖ୍ୟା 4 ଲକ୍ଷ ପାର କରିଛି। ବେକାର ହୋଇ ଘରେ ବସିବା ଅପେକ୍ଷା ଚୁକ୍ତିଭିତ୍ତିକ ହେଲେ ମଧ୍ୟ ସରକାରୀ ଚାକିରି ଖଣ୍ଡିଏ ପାଇବା ଆଶା ନେଇ ଆବେଦନ କରୁଥିବା କହିଛନ୍ତି ଆଶାୟୀ। ସେପଟେ ଉଚ୍ଚଶିକ୍ଷିତ ଏବଂ କୁଶଳୀ କର୍ମଚାରୀ ପାଇବା ଦ୍ୱାରା ଗୃହରକ୍ଷୀ ବାହିନୀ ଅଧିକ ଦକ୍ଷ ହେବ ବୋଲି କହିଛି ବିଭାଗ।
ଏ ହେଉଛି ରାଉରକେଲା ପୋଲିସ ରିଜର୍ଭ ଗ୍ରାଉଣ୍ଡର ଦୃଶ୍ୟ। ଗୃହରକ୍ଷୀ ପଦ ପାଇଁ ଆବେଦନ ପତ୍ର ଦାଖଲ କରିବା ପାଇଁ ଏଠାକୁ ଆସିଛନ୍ତି ଶହ ଶହ ଯୁବକ ଯୁବତୀ। ଏମାନଙ୍କ ମଧ୍ୟରୁ 50% ହେଉଛନ୍ତି ଉଚ୍ଚ ଶିକ୍ଷିତ ବେକାର। ଯୋଗ୍ୟତା ପଞ୍ଚମ ଶ୍ରେଣୀ ଥିବାବେଳେ ଆଶାୟୀଙ୍କ ଭିତରେ ଅଛନ୍ତି ବିଟେକ୍, ଏମ୍ସିଏ ଡିଗ୍ରୀଧାରୀ ପ୍ରାର୍ଥୀ। କେବଳ ବିଟେକ୍ କି ଏମ୍ସିଏ ପ୍ରାର୍ଥୀ ନାହାନ୍ତି, ବରଂ ବିବିଏ, ଡିପ୍ଲୋମା, ଆଇଟିଆଇ, ସ୍ନାତକ ଡିଗ୍ରୀଧାରୀ ମଧ୍ୟ ଗୃହରକ୍ଷୀ ଚାକିରି ପାଇଁ ଆବେଦନ କରୁଛନ୍ତି। ଜିଲ୍ଲାରେ ମୋଟ 107 ଗୃହରକ୍ଷୀ ପଦ ଥିବାବେଳେ ବୁଧବାର ଶେଷ ତାରିଖ ଥିବାରୁ ଆବେଦନକାରୀଙ୍କ ସଂଖ୍ୟା 7000 ପାର କରିଛି। ରାଉରକେଲା ସହର ସମେତ କୁଆରମୁଣ୍ଡା, ନୂଆଗାଁ, ଲାଠିକଟା, ବଣାଇ, କୋଇଡ଼ା, ଗୁରୁଣ୍ଡିଆ, ବିଶ୍ରା ଆଦି ବ୍ଲକରୁ ଦୈନିକ ଶହ ଶହ ବେକାର ଯୁବକ ଯୁବତୀ ରିଜର୍ଭ କାର୍ଯ୍ୟାଳୟ ଆଗରେ ସକାଳୁ ସକାଳୁ ଲମ୍ବା ଧାଡ଼ି ଲଗାଉଛନ୍ତି।
ଅଛି, ଏଇଟା ITI କରିଛି ଆଉ ଇଲେକ୍ଟ୍ରିକାଲରେ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି, ଟ୍ରେଡ୍ ସାର୍ଟିଫିକେଟ୍ ସବୁ। ବହୁତ ଖୁସି ଲାଗୁଛି ଆଉ ଏତିକି ଦିନ ପରେ ଆସୁଛି ଆଉ ଗୋଟେ ଜବ୍ ଅଫର୍ ଗୋଟେ ଆସୁଛି ଆଉ।
ମାଗିଛନ୍ତି ପଞ୍ଚମରୁ ଅଧିକ, ତ ମୋର ବେଶୀ ନାହିଁ, ସେଇଥିପାଇଁ ପକେଇଦେବି। ବାହାରକୁ ଯିବା ଅପେକ୍ଷା ଏଇଠି ଟ୍ରାଇ ମାରି ଦେଖିବା, ଯଦି ହେଲା ତ ଭଲ କଥା, ନହେଲେ ଆଉ କ'ଣ କରିବା। ମୁଁ କରିଛି ଶିଳ୍ପରେ।
ମୁଁ ହୋମଗାର୍ଡ଼ରେ ପକାଉଛି। ମୋର କ୍ୱାଲିଫିକେସନ୍ ହେଲା 10th, +2, +3 ଆଉ କମ୍ପ୍ୟୁଟର। ମୁଁ ହୋମଗାର୍ଡ଼ରେ ପକାଇବା ପାଇଁ ଆସିଛି।
ହଁ, ନା, ଏମିତି ହିଁ ବାହାରିଛି ଏତେ ବର୍ଷ ପରେ ତ ସେଥିପାଇଁ ମୁଁ ପକେଇଦେଲି ହୋମଗାର୍ଡ଼ରେ। ଭଲ କ୍ୱାଲିଫିକେସନ୍ ବି ବାହାରିଛି ନା, ସେଥିପାଇଁ।
ରାଜ୍ୟର ସବୁ ଜିଲ୍ଲାରେ ଏବେ ଏଭଳି ଦୃଶ୍ୟ ଓ ସ୍ଥିତି ରହିଛି। ଭଦ୍ରକ ଜିଲ୍ଲାରେ 47ଟି ପଦ ଥିବାବେଳେ ଆବେଦନ କରିଛନ୍ତି 5000। ବାଲେଶ୍ୱରରେ 167ଟି ପଦ ପାଇଁ 10,000ରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। ରାଜ୍ୟରେ ମୋଟ 17,775 ଗୃହରକ୍ଷୀ ପୋଷ୍ଟ ଥିବାବେଳେ ଖାଲି ଥିବା 2594 ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିମଧ୍ୟରେ ଡ୍ରାଇଭର, ଇଲେକ୍ଟ୍ରିସିଆନ୍, କମ୍ପ୍ୟୁଟର ଅପରେଟର, ଝାଡ଼ୁଦାର, ବାରିକ ଓ ମାଳି ଆଦି ପଦବୀ ରହିଛି। ପ୍ରାର୍ଥୀମାନେ ନିଜ ନିଜ ଯୋଗ୍ୟତା ଅନୁଯାୟୀ ବିଭିନ୍ନ ପଦ ପାଇଁ ଆବେଦନ କରୁଛନ୍ତି। ଝାଡ଼ୁଦାର, ବାରିକ, ମାଳି, ଡ୍ରାଇଭର ଓ ଇଲେକ୍ଟ୍ରିସିଆନ୍ ପଦ ପାଇଁ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀ ଆବେଦନ କରୁଛନ୍ତି। ଅଧିକାଂଶ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ କମ୍ପ୍ୟୁଟର ଅପରେଟର ପଦ ପାଇଁ ଆଶାୟୀ ଅଛନ୍ତି। ଗୋଟେ ପଟେ ସରକାରୀ ଚାକିରି ନ ମିଳିବା ଏବଂ ଅନ୍ୟପଟେ କନଷ୍ଟେବଳ ପଦ ପାଇଁ ପରୀକ୍ଷା ସମୟରେ ଗୃହରକ୍ଷୀଙ୍କୁ 10% ଗ୍ରେସ୍ ମାର୍କ ଦିଆଯିବାର ବ୍ୟବସ୍ଥା ହିଁ ଏହାର ଅନ୍ୟତମ କାରଣ ବୋଲି କୁହାଯାଉଛି। ଅନ୍ୟପଟେ କମ୍ପ୍ୟୁଟର ବା ଆଇଟିରେ ଉଚ୍ଚତର ଜ୍ଞାନ ଓ ଶିକ୍ଷା ହାସଲ କରିଥିବା ଯୁବକ ଯୁବତୀଙ୍କୁ ପୋଲିସ ବିଭାଗର ସିସିଟିଏନ୍ଏସ୍ ପରିଚାଳନା, ଟିଆର୍ ଆନାଲିସିସ୍ ଓ ମୋବାଇଲ ନମ୍ବର ଟ୍ରାକିଂ ଭଳି କାର୍ଯ୍ୟ ଦିଆଯାଉଥିବାରୁ ଏହା ମଧ୍ୟ ଉଚ୍ଚ ଶିକ୍ଷିତ ପ୍ରାର୍ଥୀଙ୍କୁ ଗୃହରକ୍ଷୀ ହେବା ପାଇଁ ଆକୃଷ୍ଟ କରୁଥିବା ଜଣାପଡ଼ିଛି।
ଆମର କନେଷ୍ଟବଳ ଅଛି, କନେଷ୍ଟବଳ ଉପରକୁ ଯିବା ପାଇଁ 10% ହୋମଗାର୍ଡ଼ଙ୍କର ଯେଉଁ କୋଟା ଅଛି, ସେ କୋଟା ପାଇଁ ପିଲାମାନେ ପକାଉଛନ୍ତି। ଗୃହରକ୍ଷୀ ପାଇଁ ରେଗୁଲାର ପାଇଁ ମୁଖ୍ୟ ହେଉଛି ଯେ 1961 62 ନିୟମଟା ଅଛି, ସେ ନିୟମଟା ଅଦ୍ୟାବଧି ଚେଞ୍ଜ ହେଇନାହିଁ। କାହିଁକିନା ହୋମଗାର୍ଡ଼ ଭଲେଣ୍ଟିୟର୍ସ ବଡି ବର୍ତ୍ତମାନ ସୁଦ୍ଧା ଅଛନ୍ତି ବା ସ୍ୱେଚ୍ଛାସେବୀ ସଂଗଠନ। ସରକାର ପାଖରେ ଦାବି ଅଛି ଯେ ସମାନ କାମକୁ ସମାନ ଦର।
ହୋମଗାର୍ଡ ପଦବୀରେ ଚାକିରି କରିବା ପାଇଁ ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କର ଆଗ୍ରହକୁ ଦେଖି ବେଶ ଖୁସି ପ୍ରକାଶ କରିଛି ଗୃହରକ୍ଷୀ ବିଭାଗ। ବିଭାଗର ଜଣେ ଅଧିକାରୀଙ୍କର କହିବା ମୁତାବକ ତାକୁ ବିଭାଗ ସ୍ୱାଗତ କରୁଛି ଏବଂ ଯେତେ ସଂଖ୍ୟକ କୁଶଳୀ ଯୁବକ ଯୁବତୀ ଗୃହରକ୍ଷୀ ବାହିନୀରେ ଯୋଗ ଦେବେ, ଗୃହରକ୍ଷୀ ବାହିନୀ ସେତେ ଦକ୍ଷ ଓ ମଜବୁତ ହେବ।
ପୂର୍ବରୁ ଗୃହରକ୍ଷୀମାନେ ମାସକୁ 9000 ଟଙ୍କା ଦରମା ପାଉଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୈନିକ 612 ଟଙ୍କା ହିସାବରେ ମାସକୁ 18,360 ଟଙ୍କା ଦରମା ପାଉଛନ୍ତି। ଚୁକ୍ତିଭିତ୍ତିକ ହେଲେ ମଧ୍ୟ ନିଜ ଜିଲ୍ଲାରେ ଚାକିରି ଓ ମାସକୁ 18,500 ଟଙ୍କା ଦରମା ହିଁ ଗୃହରକ୍ଷୀ ପଦ ପାଇଁ ଆଶାୟୀଙ୍କ ଆଶାକୁ ବଢ଼ାଇଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଓ ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଜିଲା ଧାଣ୍ଡରା। ବୁଧବାର ରାତିରେ ସ୍ଥାପନ ହେବ ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ନିମନ୍ତେ ଶୁଭଖୁଣ୍ଟି। ଆଉ ଏଥିପାଇଁ ସକାଳେ ମାଙ୍କର ଅସ୍ଥାୟୀ ଘର ତଥା ଯାତ୍ରା ପରିଚାଳକଙ୍କର ଘର ସମ୍ମୁଖରୁ ଧାଣ୍ଡରା ବଜାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଧାଣ୍ଡରା ବାଡ଼ାଇ ସହରର ସାହି ଗଳିକୁ ଯାଇ ମାଙ୍କର ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ଓ ରାତିରେ ହେବାକୁ ଥିବା ସାଧାରଣ ସଭାରେ ସହରବାସୀ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ସହରର ଏକ ନିର୍ଦ୍ଦିଷ୍ଟ ପରିବାର ବର୍ଷ ବର୍ଷ ଧରି ଧାଣ୍ଡରା ବାଡ଼ାଇ ଆସୁଛନ୍ତି। ଆଉ ମାଙ୍କର ଏହି ସେବା କରି ବେଶ ଆନନ୍ଦ ଲାଗୁଥିବା କହିଛନ୍ତି ଧାଣ୍ଡରା ବାଦକ।
ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବୁଧବାର ରାତିରେ ସ୍ଥାପନ ହେବ ଶୁଭଖୁଣ୍ଟି, ଯେଉଁଥିପାଇଁ ସକାଳେ ମାଙ୍କ ପୀଠଗୃହ ତଥା ଯାତ୍ରାର ପରିଚାଳକଙ୍କ ଘର ଆଗରେ ଧାଣ୍ଡରା ବାଡ଼େଇବା କାର୍ଯ୍ୟକ୍ରମ ହୋଇଥିଲା। ଯାତ୍ରା ପରିଚାଳକ ଦୁର୍ଗାପ୍ରସାଦ ଦେଶୀ ବେହେରା ଓ ଯାତ୍ରାର ସହଯୋଗୀଙ୍କ ଉପସ୍ଥିତିରେ ଧାଣ୍ଡରା ବାଦକ ଧାଣ୍ଡରା ବାଡ଼େଇଥିଲେ। ଧାଣ୍ଡରା ବାଡ଼େଇ ବାଡ଼େଇ ସହରର ବିଭିନ୍ନ ସାହି ବୁଲିଥିଲେ। ଶୁଭଖୁଣ୍ଟି ସ୍ଥାପନ ଓ ରାତିରେ ହେବାକୁ ଥିବା ସାଧାରଣ ସଭାରେ ସହରବାସୀ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ରାତି 9:30ରେ ସାଧାରଣ ସଭା ହେବାକୁ ଥିବା ବେଳେ ଏଥିରେ ଯାତ୍ରାର ପାରମ୍ପରିକ ସିଦ୍ଧାନ୍ତି ମାଙ୍କ ଯାତ୍ରା କେବେ ଆରମ୍ଭ ହେବ ଓ କେବେ ଶେଷ ହେବ ସେ ନେଇ ଘୋଷଣା ହେବ। ଶୁଭଖୁଣ୍ଟିକୁ ବିରାଟ ପଟୁଆରରେ ମାଙ୍କ ପୀଠମ ଘରୁ ଆଣି ମନ୍ଦିରରେ ପୂଜା କରାଯିବ। ପୂଜା କରାଯାଇଥିବା ଖୁଣ୍ଟିଗୁଡ଼ିକୁ ଆଣି ପୁଣି ମାଙ୍କ ପୀଠମ ଘର ନିକଟରେ ସ୍ଥାପନ କରାଯିବ। ମାଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହେଲା ବୋଲି ପ୍ରାଥମିକ ସୂଚନା ଦେଇଥାଏ ଧାଣ୍ଡରା। ମାଙ୍କ ଯାତ୍ରାରେ ଧାଣ୍ଡରାର ଯଥେଷ୍ଟ ଗୁରୁତ୍ୱ ରହିଛି, କାରଣ ଧାଣ୍ଡରାରୁ ଯାତ୍ରା ଆରମ୍ଭର ଓ ଶେଷର ସୂଚନା ମିଳିଥାଏ। ଯେଉଁଦିନ ଯାତ୍ରା ଆରମ୍ଭ ହେବ, ସେହିଦିନ ସକାଳେ ମା ବୁଢ଼ୀ ଠାକୁରାଣୀ ଶାଶୁଘରୁ ମା ଘରକୁ ଆସିବେ। ଧାଣ୍ଡରା ସହରର ଏକ ନିର୍ଦ୍ଦିଷ୍ଟ ପରିବାରର ସଦସ୍ୟ ହିଁ ବାଡ଼େଇ ଆସୁଛନ୍ତି।
ଧାଣ୍ଡରା ବାଜିକିରି ପୁରା ସହରବାସୀଙ୍କୁ ଜଣାଇବୁ, ଆଜି ମାଙ୍କର ଶୁଭକୁଣ୍ଟି ଆସିବ ଆଉ ରାତି 9ଟା ଅଧରେ ମିଟିଂ ହେବ, ସେଥିରେ ସମସ୍ତ ସହରବାସୀ ଉପସ୍ଥିତ ହେବା ପାଇଁ ମିଟିଂ ହବ। ସେଥିରେ ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ସେ ଯାତ୍ରାର ଡେଟ୍ ଆନାଉନ୍ସ କରିବେ। ଯେତେବେଳେ ମା ତାଙ୍କ ବାପ ଘରକୁ ଆସିବ, କେତେବେଳେ ତାଙ୍କ ଶାଶୁ ଘରକୁ ଯିବେ, ସେଇ ବିଷୟରେ ଆମର ସିଦ୍ଧାନ୍ତି ଜଣେଇବେ।
ଏଇଟା ଆମେ ତ ଜନ୍ମ ହେଇନ୍ତୁ, ଆମର ବାପା ଗୋସାଇ ବାପା, ତାପରେ ବାପା ପରମ୍ପରା ଏଇଟା ଚାଲି ରହିଛନ୍ତି ଆଉ ଚାଲି ରହିବ ବି। ଏଇଟା ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ରହିବ। ମାଙ୍କ ଯେବେ ପର୍ଯ୍ୟନ୍ତ ମା ଅଛନ୍ତି, ସେବେ ପର୍ଯ୍ୟନ୍ତ ଆମେ ରହିଛୁ।
2 ବର୍ଷରେ ଥରେ ମାଙ୍କ ଯାତ୍ରା ହେଉଥିବା ବେଳେ ଶୁଭ ଖୁଣ୍ଟିକୁ ସ୍ଥାପନାକୁ ଅପେକ୍ଷା କରିଥାନ୍ତି ସହରବାସୀ। ଧାଣ୍ଡରା ମାଧ୍ୟମରେ ଶୁଭ ଖୁଣ୍ଟି ସ୍ଥାପନ ହେବା ଜାଣିବା ପରେ ଖୁସି ଜାହିର କରିଛନ୍ତି ସହରବାସୀ। କାରଣ ଶୁଭ ଖୁଣ୍ଟି ସ୍ଥାପନ ହେଲା ପରେ ମା ଖୁବ୍ ଶୀଘ୍ର ଅସ୍ଥାୟୀ ପୀଠକୁ ଆସି ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ଯାତ୍ରାର ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ ଶୁଭ ଖୁଣ୍ଟି ସ୍ଥାପନ ପରେ। ଶୁଭ ଖୁଣ୍ଟି ସ୍ଥାପନ ହେବା ପରେ ମାଙ୍କ ବିଭିନ୍ନ ରୀତିନୀତିରେ ସହରବାସୀ ସାମିଲ ହୋଇଥାନ୍ତି। ମାଙ୍କ ଛାମୁଣ୍ଡିଆ ନିର୍ମାଣଠାରୁ ଆରମ୍ଭ କରି ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାରେ ସହାୟକ ହୋଇଥାନ୍ତି ସ୍ଥାନୀୟ ଲୋକେ।
ଆଜି ଆମେ ଜାଣିପକେଇଲୁ ଧଣ୍ଡରା ବାଜିଲା ମାଙ୍କ ପାଇଁ। ଧଣ୍ଡରା ବାଜିଲା ମାନେ ଜାଣିଦେଲୁ ଯେ କନଫର୍ମେସନ ନିଶ୍ଚିତ ଭାବେ ଯାତ୍ରାଙ୍କର ଶୁଭଖୁଣ୍ଟି ସ୍ଥାପନ ହେବ। କିଏ କୋଉ ଡେଟ୍ କହୁଥିଲା, କିଏ କୋଉ ତାରିଖ କହୁଥିଲା, କିନ୍ତୁ ଆଜି ଜଣା ପଡ଼ିଗଲା ଧାଣ୍ଡରା ଜରିଆରେ ମାଙ୍କର ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ।
ଏଇଟା 2 ବର୍ଷକୁ ଥରେ ବର୍ଷ ଯାତ୍ରାଟା ହୁଏ। ଅଞ୍ଚଳବାସୀ ସଦା ମାନେ ଯାତ୍ରା ସମୟରେ ଉତ୍ସବମୁଖ ରୁହନ୍ତି। ଆଉ ଆମମାନଙ୍କର ବି କିଛି ଏଠି କାମ ବି ରହେ, ଯେମିତିକି ଆପଣ ଦେଖୁଥିବେ ଛାମୁଡ଼ିଆ ଭାବନ୍ତୁ, ପ୍ରସାଦ ବଣ୍ଟନ, ବିଭିନ୍ନ କାର୍ଯ୍ୟକ୍ରମ ଯାକ ବି ହୁଏ। ବହୁତ ଉତ୍ସାହିତ ଅଛୁ ଆଉ 2 ବର୍ଷିକ ଯାତ୍ରାକୁ ଆମେ ଅତି ଆନନ୍ଦର ସହିତ ଚାହିଁ ବସୁଛୁ।
ବୁଧବାର ରାତି 9:30ରୁ 2:30 ମଧ୍ୟରେ ଶୁଭଖୁଣ୍ଟି ସ୍ଥାପନ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ବର୍ତ୍ତମାନ ସିଧାସଳଖ ନଜର ପକାଇବା ପ୍ରଦୀପ ମାଝୀଙ୍କର ବିବାହର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରଦୀପ ମାଝୀ ଗୋଆରେ ବିବାହ କରୁଥିବା ବେଳେ ସେ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ସାମ୍ବାଦିକା ସୁଶ୍ରୀଙ୍କୁ ନିଜର ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି ପ୍ରଦୀପ ଏବଂ ନବରଙ୍ଗପୁର ପୂର୍ବତନ ସାଂସଦ ହିସାବରେ ସେ ତାଙ୍କର କାର୍ଯ୍ୟ ମଧ୍ୟ କରିଆସୁଥିଲେ। ବର୍ତ୍ତମାନ କଂଗ୍ରେସରୁ ଛାଡ଼ି ବିଜେଡିରେ ଯେହେତୁ ଯୋଗଦାନ କରିଛନ୍ତି, କିନ୍ତୁ ବିଜେଡିରେ ଯୋଗଦାନ କରିବା ପରେ ସେ ବିଜେଡିରୁ ଲଢ଼ିଥିଲେ ମଧ୍ୟ ପରିବାର ଏବଂ ଏକାନ୍ତ ଘନିଷ୍ଠଙ୍କ ଗହଣରେ ସେ କେବେ ବିବାହ କରିବେନି ବୋଲି ନିଷ୍ପତ୍ତି ନେଇଥିଲେ। କିନ୍ତୁ ସୁଶ୍ରୀଙ୍କ ସହିତ ତାଙ୍କର ଏକ ଜିମ୍ରେ ଦେଖାହେବା ପରଠାରୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଦୁହିଁଙ୍କର ଏ ପ୍ରେମ ସମ୍ପର୍କ ବର୍ତ୍ତମାନ ଜୀବନ ସାଥୀ ରୂପରେ ପରସ୍ପରକୁ ବାଛିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରିବାର ଏବଂ ବନ୍ଧୁ ପ୍ରିୟଜନଙ୍କର ସହମତିରେ ଏହି ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗୋଆରେ ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ବିଜେଡି ନେତା ପ୍ରଦୀପ ମାଝୀଙ୍କର ବାହାଘର ସମୟର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି। ସାମ୍ବାଦିକା ସୁଶ୍ରୀଙ୍କୁ ନିଜର ଜୀବନସାଥୀ ଭାବରେ ବାଛିଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ବାହାଘର ସରିଛି ଏବଂ ହାତଗଣ୍ଠି ମଧ୍ୟ ପଡୁଥିବା ସମୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ଦେଖାଉଛୁ। ବିଜେଡି ନେତା ପ୍ରଦୀପ ମାଝୀ ସାମ୍ବାଦିକା ସୁଶ୍ରୀଙ୍କୁ ନିଜର ଜୀବନସାଥୀ ଭାବରେ ବାଛିଛନ୍ତି। ବାହାଘର ସରିଛି, ବନ୍ଧୁ ପ୍ରିୟଜନ ସାଙ୍ଗସାଥୀଙ୍କର ଗହଣରେ ଏହି ଶୁଭ ବାହାଘର ଗୋଆରେ ଅନୁଷ୍ଠିତ ହେଉଛି। ଖୁବ୍ ଅଳ୍ପ ସଂଖ୍ୟକ ବନ୍ଧୁ ପ୍ରିୟଜନଙ୍କର ଗହଣରେ ଗୋଆରେ ଏହି ବାହାଘର ସମ୍ପନ୍ନ ହୋଇଥିବା ବେଳେ ପରିବାର ଏବଂ ଏକାନ୍ତ ଘନିଷ୍ଠମାନେ ଉପସ୍ଥିତ ରହିଥିଲେ ନବବଧୂଙ୍କୁ ଆଶୀର୍ବାଦ ଦେବା ପାଇଁ। ଏବଂ ଗୋଆରେ ବିଜେଡି ନେତାଙ୍କର ଏଭଳି ଏକ ବାହାଘରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କାରଣ ଯେତେବେଳେ ପ୍ରଦୀପ ମାଝୀ ନିର୍ଣ୍ଣୟ କରିଥିଲେ ସେ ବାହା ହେବେନି ବୋଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ବାହା ହେଉଛନ୍ତି ତାକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା। ତେବେ ସବୁ ପୂର୍ଣ୍ଣଚ୍ଛେଦର ଅନ୍ତ ପଡ଼ିଛି ଏବଂ ବର୍ତ୍ତମାନ ପ୍ରଦୀପ ମାଝୀ ବାହା ହୋଇଛନ୍ତି। ନିଜର ବାନ୍ଧବୀ ବା ସାମ୍ବାଦିକା ସୁଶ୍ରୀଙ୍କୁ ସେ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ଏହା ସହିତ ପରିବାର ଏବଂ ଏକାନ୍ତ ଘନିଷ୍ଠ ବନ୍ଧୁ ପ୍ରିୟଜନ ସାଙ୍ଗସାଥୀଙ୍କର ଗହଣରେ ଅତ୍ୟନ୍ତ ନିରାଡମ୍ବର ଢଙ୍ଗରେ ଗୋଆରେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ପରିବାର ସଦସ୍ୟ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଏ ସୁନ୍ଦର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବିବାହଘର ମଧ୍ୟ ସମ୍ପନ୍ନ ହୋଇଛି। ଏବେ ଅପେକ୍ଷା ରହିବ ଓଡ଼ିଶା ଫେରିବା ପାଇଁ। ଯାହା ସୂଚନା ରହୁଥିଲେ ପ୍ରଦୀପ ମାଝୀ ମଧ୍ୟ ପୂର୍ବରୁ କହିଛନ୍ତି, ଓଡ଼ିଶା ଆସିବା ପରେ ଏକ ସୁନ୍ଦର ଭୋଜିର ମଧ୍ୟ ଆୟୋଜନ ସେ କରିବେ। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Kalahandi Junagarh Dharmagarh rail line ସମ୍ପ୍ରସାରଣକୁ ନେଇ ତେଜୁଛି ଜନ ଅସନ୍ତୋଷ। ଦୀର୍ଘ ଦିନର ଦାବି ହେଲେ ପ୍ରକଳ୍ପରେ ନାହିଁ। ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନକୁ ମଞ୍ଜୁରୀ ହେଲେ ଧର୍ମଗଡ଼କୁ ନାହିଁ ସଂଯୋଗ। ସାଂସଦ ଏବଂ ରେଳମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଣିର ଗାର।
କମିଂ ଅପ୍ର ପ୍ରାୟୋଜକ।
OTM Global School, because your child deserves the best.
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟ କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଜୁନାଗଡ଼ ଧର୍ମଗଡ଼ ରେଳ ଲାଇନ୍ ସମ୍ପ୍ରସାରଣକୁ ନେଇ ଜନ ଅସନ୍ତୋଷ ବଢ଼ୁଛି। ଦୀର୍ଘ ବର୍ଷରୁ ଏହି ରେଳ ଲାଇନ୍ ସମ୍ପ୍ରସାରଣକୁ ନେଇ ଆନ୍ଦୋଳନ ହେଉଛି, ହରତାଲ ଚାଲି ଆସୁଥିବା ବେଳେ ଏଥର ବଜେଟ୍ରୁ ଏଥିପାଇଁ ବହୁ ଆଶା ରଖିଥିଲେ ଅଞ୍ଚଳବାସୀ, କିନ୍ତୁ ତାହା ବି ହେଲା ନାହିଁ। ଆଉ ଏହାରି ମଧ୍ୟରେ ଜୁନାଗଡ଼ ନବରଙ୍ଗପୁର ରେଳ ଲାଇନ୍ ମଞ୍ଜୁର ହେଲା ଏବଂ ତାହା ଧର୍ମଗଡ଼ ଦେଇଯିବ। ଧର୍ମଗଡ଼ ରେଳ ଷ୍ଟେସନ ନାଁରେ ଏକ ଷ୍ଟେସନ ହେବ ବୋଲି ସାଂସଦଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ପୁଣି ଲୋକଙ୍କ ମନରେ ଖୁସି ସଞ୍ଚାର ବି ହେଲା। କିନ୍ତୁ ବର୍ତ୍ତମାନ ଏହି ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଧର୍ମଗଡ଼ର ନାଁ ପୁଣି ଉଭେଇ ଯାଇଛି, ଆଉ ଯାହାକୁ ନେଇ ପୁଣି ଅସନ୍ତୋଷ ବୃଦ୍ଧି ପାଉଛି।
କେନ୍ଦ୍ର କ୍ୟାବିନେଟ୍ରେ ଜୁନାଗଡ଼ ନବରଙ୍ଗପୁର 116 କିଲୋମିଟର ରେଳ ଲାଇନ୍ ପାଇଁ ପ୍ରକଳ୍ପ ମଞ୍ଜୁର ହୋଇଛି। ତେବେ ଏଥିରେ ନାହିଁ ଧର୍ମଗଡ଼କୁ ସଂଯୋଗୀକରଣ। ଏହି ରେଳ ଲାଇନ୍ ଘୋଷଣା ହେବା ପରେ ଧର୍ମଗଡ଼ ଦେଇ ଯିବା ପାଇଁ ବେଶ୍ ଆଶାବାଦୀ ଥିଲେ ଅଞ୍ଚଳବାସୀ, କିନ୍ତୁ ଏହାର ରୁଟ୍ ଚାର୍ଟ ବଦଳିଯିବାରୁ ନିରାଶ ହୋଇଛନ୍ତି ଲୋକେ। ଜୁନାଗଡ଼ରୁ ନବରଙ୍ଗପୁର ରେଳ ଲାଇନ୍ ମଧ୍ୟରେ 17ଟି ଷ୍ଟେସନ ହେବ। ଜୁନାଗଡ଼ ରୋଡ଼ରୁ ମହିଚଲା, ମୋଟେର, କକ୍ସରା, ବିରିମୁହାଣ ଆଦି ଅଞ୍ଚଳ ଦେଇଯିବ। ତେବେ ପ୍ରକଳ୍ପରେ ଧର୍ମଗଡ଼ ସହରକୁ ସଂଯୋଗୀକରଣ ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଧର୍ମଗଡ଼ ସିଟିଜେନ୍ ଫୋରମ୍ ଏବଂ କ୍ରିୟାନୁଷ୍ଠାନ କମିଟି ତଥା ଅଞ୍ଚଳବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତୁରନ୍ତ ଏହାର ବିଚାର କରିବାକୁ କେନ୍ଦ୍ର ସରକାର ତଥା ରେଳମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ଧର୍ମଗଡ଼ ହେଡ଼କ୍ୱାର୍ଟରକୁ ନିଶ୍ଚିତ ଭାବରେ ଏ ଯେଉଁ ଜୁନାଗଡ଼ ନବରଙ୍ଗପୁର ରେଲୱେ କନେକ୍ସନ୍ ହେଉଛି, ସେଇଟା ଧର୍ମଗଡ଼ ଦେଇକରି ଯିବ ବୋଲିକରି ଆମେ ବହୁତ ଆଶାବାଦୀ ଥିଲୁ। ଆମର ବର୍ତ୍ତମାନର ଯେଉଁ ନବରଙ୍ଗପୁର ସାଂସଦ ଅଛନ୍ତି, କଳାହାଣ୍ଡି ସାଂସଦ, ଧର୍ମଗଡ଼ ବିଧାୟକ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଧର୍ମଗଡ଼ ଦେଇକରି ରେଳ ଲାଇନ୍ ଯିବ। କିନ୍ତୁ ଏଇନା ଯେତେବେଳେ ନୋଟିଫିକେସନ୍ ବାହାରିଛି ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ, ଦୁର୍ଭାଗ୍ୟ ସେଠି ଧର୍ମଗଡ଼ କଥା ଉଲ୍ଲେଖ ହେଇନି।
ଯଦି ଧର୍ମଗଡ଼ ଆସିବ ନାହିଁ ରେଳ ଲାଇନଟା, ତାହେଲେ ଆମର ସମସ୍ତଙ୍କର ଗୋଟେ ଦାବି ରହିବା। ଆଉ ଏ ଦାବି ପୂରଣ କରିବା ପାଇଁ ମୁଁ ଆମର ସାଂସଦ ମହୋଦୟାଙ୍କୁ ମଧ୍ୟ ଅନୁରୋଧ କରୁଛି, ଆଉ ଆମର ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆମର ଏଇ ଦାବି ପୂରଣ କରିବା ପାଇଁ ତାଙ୍କର ଚେଷ୍ଟା କରନ୍ତୁ। ଆଉ କିଭଳି ଭାବରେ ଆମର ଧର୍ମଗଡ଼ରେ ରେଳ ଷ୍ଟେସନ ହେବ, ରେଳ ଷ୍ଟେସନ ହେଲେ ଆମର ଧର୍ମଗଡ଼ବାସୀ ଉପକୃତ ହେବେ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସହର ଉପଖଣ୍ଡ ସଦର ମହକୁମା ହୋଇଥିବା ବେଳେ ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ସହରଠାରୁ ଅଳ୍ପ ଦୂରରେ ଛତିଶଗଡ଼ର ସୀମା। ପୂର୍ବରୁ ଅନ୍ୟ ଏକ ରେଳ ଲାଇନ୍ ଯଥା କଣ୍ଟାବାଞ୍ଝିଠାରୁ ଧର୍ମଗଡ଼ ଦେଇ ଛତିଶଗଡ଼କୁ ଏକ ରେଳ ଲାଇନ୍ ସଂଯୋଗ ହେବ ଏବଂ ଜୁନାଗଡ଼ରୁ ଧର୍ମଗଡ଼କୁ ରେଳ ଲାଇନ୍ ସମ୍ପ୍ରସାରଣ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡା। ଏହାସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଜୁନାଗଡ଼ଠାରେ ଏକ ସଭାରେ ଧର୍ମଗଡ଼କୁ ରେଳ ସେବା ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ କହିଥିଲେ। ତେବେ ବଜେଟ୍ରେ ଏହା ସ୍ଥାନ ପାଇ ନଥିବାରୁ ଲୋକେ ଅସନ୍ତୁଷ୍ଟ ହୋଇଛନ୍ତି। କିଛି ମାସ ତଳେ ନବରଙ୍ଗପୁର ସାଂସଦ ଧର୍ମଗଡ଼ରେ ରେଳ ଲାଇନ୍ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମଗଡ଼କୁ ରେଳ ସଂଯୋଗୀକରଣ ନିଶ୍ଚିତ ବୋଲି କହିଥିଲେ। ସହରଠାରୁ 6ରୁ 7 କିଲୋମିଟର ଦୂରରେ ଷ୍ଟେସନ ନିର୍ମାଣ ହେବ ବୋଲି କହିଥିଲେ। କଳାହାଣ୍ଡି ସାଂସଦ ମାଳବିକା ଦେବୀ ମଧ୍ୟ ସେହି ସମାନ ପ୍ରତିଶ୍ରୁତି ଦେଇଥିଲେ। ଏବେ ସେହି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ବଳଭଦ୍ର ମାଝୀ ସେ ଯେ ରେଳ ବିଭାଗ ସହିତ ଯେହେତୁ ସମ୍ପୃକ୍ତ ଥିଲେ, ତାଙ୍କୁ ଏକ୍ସପର୍ଟ ହିସାବରେ ଆମେ ଅନୁରୋଧ କଲୁ। ସେ ଆସିଲେ, ଏଠି କହିଲେ, ମୁଁ କିରିୟା ପାରୁଛି, ରାଣ ଖାଉଛି ଯେ ଧର୍ମଗଡ଼ ଅଞ୍ଚଳ ଦେଇକିରି ରେଳ ଲାଇନ୍ ଯିବ, ରେଳ ପ୍ଲାଟଫର୍ମ ହେବ, ଏଠି ଷ୍ଟେସନ ହେବ। ତ ଏବେ ଯେମିତି ଜମି ଅଧିଗ୍ରହଣ ଆସିଲା, ଆମେ ଜାଣୁଛୁ ଯେ ଆମକୁ ପ୍ରକୃତରେ ଭକୁଆ ବନା ହେଇଛି।
ଆମର ମାନ୍ୟବର ଏମପି ଏବଂ ବିଧାୟକକୁ ଆମେ ଅନୁରୋଧ କରୁଛୁ, ସେମାନେ ଚେଷ୍ଟା କରି ଯଦି ଧର୍ମଗଡ଼କୁ ରେଲ ଲାଇନ ଆଣିପାରିବେ, ଆମେ ତାଙ୍କ ଉପରେ ବହୁତ ଖୁସି ହେବୁ।
ଏହି ରେଳ ଲାଇନ୍ ପାଇଁ ଧର୍ମଗଡ଼ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ରେଳ ବିଭାଗ ଅଣଦେଖା କରିଚାଲିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆତଙ୍କୀଙ୍କ କବ୍ଜାରେ 200ରୁ ଅଧିକ ଯାତ୍ରୀ। ପଣବନ୍ଦୀଙ୍କୁ ମୁକୁଳାଇବାକୁ ପାକିସ୍ତାନ ସେନାର ପ୍ରାଣମୂର୍ଚ୍ଛା ଉଦ୍ୟମ ଆଉ ଜାରି ରହିଛି ଅପରେସନ। ପଣବନ୍ଦୀଙ୍କୁ ଛଡ଼ାଇବାକୁ ଲଢୁଆ ହେଲିକପ୍ଟର ଏବଂ ଫାଇଟର ଜେଟ୍ ମଧ୍ୟ ମୁତୟନ କରିଛି ପାକିସ୍ତାନ ସେନା। ଆଉ ବର୍ତ୍ତମାନ ସୁଦ୍ଧା 190 ଜଣ ପଣବନ୍ଦୀଙ୍କୁ ଆତଙ୍କବାଦୀଙ୍କ କବଳରୁ ଉଦ୍ଧାର କରାଯାଇ ସାରିଲାଣି। ଆଉ ଅପରେସନରେ 30 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ପାକିସ୍ତାନ ସେନା ଦାବି ମଧ୍ୟ କରୁଛି। ସେପଟେ ଦାବି ପୂରଣ ନହେଲେ ପୁରା ଟ୍ରେନ୍ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ବଲୁଚିସ୍ତାନ ବିଦ୍ରୋହୀ।
ପଣବନ୍ଦୀଙ୍କୁ ମୁକୁଳାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ପାକ୍ ସେନାର ସବୁଠୁ ବଡ଼ ଅପରେସନ। ଆତଙ୍କୀ ଓ ସେନା ମଧ୍ୟରେ ଗୁଳି ବିନିମୟ। ପାକିସ୍ତାନ ସେନାର ହୋସ୍ ଉଡ଼ାଇ ଦେଇଛନ୍ତି ବଲୁଚ ବିଦ୍ରୋହୀ। ଜାଫର ଏକ୍ସପ୍ରେସ ହାଇଜାକ୍ କରି ସରିଫ ବ୍ରଦର୍ସଙ୍କ ସରକାରକୁ ଦୋହଲାଇ ଦେଇଛି ବଲୁଚି ଲିବରେସନ ଆର୍ମି ବା ବିଏଲ୍ଏ। ମଙ୍ଗଳବାର 450ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ଜାଫର ଏକ୍ସପ୍ରେସକୁ ଅଧା ରାସ୍ତାରୁ ଅପହରଣ କରି ପାକିସ୍ତାନ ସରକାରକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଆତଙ୍କବାଦୀ। ଏବେ ଟ୍ରେନ୍ ଭିତରେ ଶତାଧିକ ଯାତ୍ରୀ ପଣବନ୍ଦୀ ଅଛନ୍ତି। ସେନାର ଯବାନ ଓ ଆଇଏସ୍ଆଇ ଅଧିକାରୀଙ୍କୁ ଅପହରଣ କରି ହଇଚଇ ସୃଷ୍ଟି କରିଛି ବିଏଲ୍ଏ।
लांचर लगा इसको, इंजन को जा रहे थे, लांचर लगा तो धूरिया हो गया, फिर फायरिंग शुरू हो गया, फायरिंग था, फिर लॉन्चर थे, ऐसे धमाके थे कि बस अल्लाह ने बचा दिया। मगर ये है कि हम बुढ़ी को उतारा, सबको उतारा नीचे, बोला उतरो नहीं तो गोलियां मारेंगे।
କ୍ୱେଟାରୁ ପେଶାୱାର ଯାଉଥିବା ଜାଫର ଏକ୍ସପ୍ରେସକୁ ବୋଲନରେ ବଲୁଚ ଲିବରେସନ ଆର୍ମି ବିଦ୍ରୋହୀ ହାଇଜାକ୍ କଲେ। ବଲୁଚ ଫାଇଟର୍ସ ଜାଫର ଏକ୍ସପ୍ରେସର ଚକକୁ ସୁଡ଼ଙ୍ଗର ଅନ୍ଧାର ଭିତରେ ଏମିତି ଜାମ୍ କରିଦେଇଛନ୍ତି, ଯେଉଁଠି ପାଦ ରଖିବା ପାକିସ୍ତାନୀ ସେନା ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେବ। ବୋଲନର ସୁଡ଼ଙ୍ଗ ନମ୍ବର 8ରେ ବିଏଲ୍ଏ ବିଦ୍ରୋହୀ ଟ୍ରେନ୍କୁ ଅଟକାଇ ରଖିଛନ୍ତି। ଯେଉଁ ଅଞ୍ଚଳରେ ଟ୍ରେନ୍କୁ ଅଟକ ରଖାଯାଇଛି, ତାହା ଅତ୍ୟନ୍ତ ଦୁର୍ଗମ। ହାଇଜାକ୍ ପୂର୍ବରୁ ବିଦ୍ରୋହୀମାନେ ପ୍ରଥମେ ସୁଡ଼ଙ୍ଗରେ ବିସ୍ଫୋରଣ କରିଥିଲେ। ଏହାପରେ ଟ୍ରେନ୍ ଉପରେ ଆଖିବୁଜା ଗୁଳିବର୍ଷା କରି ନିଜ କବ୍ଜାକୁ ନେଇଯାଇଥିଲେ।
ଟ୍ରେନ୍ର ଗତି କମ୍ ଥିଲା ଯେଉଁ ସମୟରେ ସେମାନେ ସୁଡ଼ଙ୍ଗରେ ପ୍ରଥମେ ବ୍ଲାଷ୍ଟ କରାଇଲେ ଏବଂ ବ୍ଲାଷ୍ଟ କରାଇବା ପରେ ତାପରେ ଟ୍ରେନ୍ ଉପରେ ଆଖିବୁଜା ଫାୟାରିଂ କରିଲେ ଏବଂ ବିଭିନ୍ନ ଅଞ୍ଚଳ ପାହାଡ଼ ଉପରୁ ଏବଂ ପାହାଡ଼ ପଛରୁ ରହିକରି ଗୁଳି ଚଳାଇଲେ ଏବଂ ଶେଷରେ ଟ୍ରେନ୍ଟାକୁ ହାଇଜାକ୍ କରିନେଲେ। ଏବଂ ଏବେ ବି ଏ ଟ୍ରେନ୍ ଗୋଟିଏ ବୋଲାନ ପାଖରେ ଆଉ ଗୋଟେ ସୁଡ଼ଙ୍ଗ ଭିତରେ ହିଁ ରହିଛି।
ପାକ୍ ସରକାରଙ୍କୁ ବଲୁଚି ବିଦ୍ରୋହୀଙ୍କ ଅଲ୍ଟିମେଟମ୍, ରାଜନୈତିକ ବନ୍ଦୀଙ୍କୁ ତୁରନ୍ତ ମୁକ୍ତ କର, ନଚେତ୍ ପ୍ରତି ଘଣ୍ଟାରେ 10 ଜଣଙ୍କୁ ହତ୍ୟା କରିବୁ। କେବଳ ଏତିକି ନୁହେଁ, ସ୍ୱାଧୀନ ବଲୁଚିସ୍ତାନ ପାଇଁ ମଧ୍ୟ ବିଚ୍ଛିନ୍ନତାବାଦୀ ଦାବି କରିଛନ୍ତି। କୁହାଯାଉଛି, ଆତଙ୍କବାଦୀମାନେ ମହିଳା ଓ ଶିଶୁଙ୍କୁ ଢାଲ କରିଛନ୍ତି। ଯାତ୍ରୀଙ୍କ ଭିତରେ ବୋମା ସହ ପ୍ରସ୍ତୁତ ରହିଛନ୍ତି ଆତ୍ମଘାତୀ ଆତଙ୍କୀ। ଯଦି ଦାବି ପୂରଣ ନ ହୁଏ କିମ୍ବା ପାକ୍ ସେନା ସେମାନଙ୍କ ବିରୋଧରେ ଅପରେସନ ବନ୍ଦ ନ କରେ, ତେବେ ପୁରା ଟ୍ରେନ୍କୁ ଉଡ଼ାଇ ଦେବାକୁ ସେମାନେ ଧମକ ଦେଇଛନ୍ତି। ଅନ୍ୟପଟେ ଥାଦର ଅଞ୍ଚଳରେ କୋବ୍ରା ହେଲିକପ୍ଟର ଓ ଫାଇଟର ଜେଟ୍ ମୁତୟନ କରାଯାଇଛି। ବିଦ୍ରୋହୀଙ୍କୁ ମାରି ବନ୍ଦୀଙ୍କୁ ମୁକୁଳାଉଛି ପାକିସ୍ତାନ ସେନା। ତେବେ ପାକିସ୍ତାନ ସେନାର ଅପରେସନ ଆରମ୍ଭ ହେବା ପରେ ଛୋଟ ଛୋଟ ଦଳରେ ଭାଗ ହୋଇଛନ୍ତି ବିଏଲ୍ଏ ବିଦ୍ରୋହୀ।
सिक्योरिटी फोर्सेस की जानिब से ऑपरेशन जारी है और धमाकों और फायरिंग का सिलसिला जारी है, जबकि सिक्योरिटी फोर्सेस की जानिब से कहा गया है कि गुज़िश्ता रात जो है 157 मुसाफिरों को जो उन्होंने बाज़याब कराया है, जबकि 37 जो है जो इंजर्ड थे, जो ज़ख्मी हैं, उनको मुख्तलिफ अस्पतालों में जो है रेस्क्यू किया गया है। जब
ସେ।
ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ପାକିସ୍ତାନରେ ଏହି ଟ୍ରେନ୍ ହାଇଜେକ୍ ଘଟଣା। ଜାତିସଂଘ ମଧ୍ୟ ଏହି ଘଟଣାକୁ ନିନ୍ଦା କରିବା ସହ ମାନବୀୟ ଦୃଷ୍ଟିକୋଣରୁ ପଣବନ୍ଦୀଙ୍କୁ ଛାଡ଼ିବା ପାଇଁ କହିଛି। ପାକିସ୍ତାନ ମାନବାଧିକାର କମିଶନ ମଧ୍ୟ ବନ୍ଧକଙ୍କୁ ଛାଡ଼ିବା ପାଇଁ ଚାପ ପକାଉଛି। Bureau report, news 18 Odia.
ଦୀର୍ଘଦିନର ଦାବି ଓ ଆନ୍ଦୋଳନ ପରେ ବାଲେଶ୍ୱର ବାସିନ୍ଦା ନିଜର ହକ୍ରେ ଏମ୍ସ ଓପିଡି ସେବା ପାଇଛନ୍ତି। ହେଲେ ଅନେକ ବର୍ଷ ପରେ ମଧ୍ୟ ପ୍ରତିଶ୍ରୁତି ପାଣିର ଗାର ଭଳି ଚାଲିଥିବା ଅଭିଯୋଗ ହେଉଛି। ପ୍ରଥମେ ପ୍ରତିରକ୍ଷା କଲୋନୀ ଓପିଡିରେ ବାଲେଶ୍ୱର ରେମୁଣା ବାମପଦାରେ ଏମ୍ସ ଓପିଡି ସେବା ଆରମ୍ଭ ହୋଇଛି। ହେଲେ ସପ୍ତାହକୁ ମାତ୍ର 2 ଦିନ ଚାଲିଛି ଓପିଡି ସେବା।
ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସତ ହୋଇଛି, ହେଲେ ଅଧାରେ ରହିଛି ଅନେକ କାର୍ଯ୍ୟ। ରେମୁଣା ବାମପଦାରେ 2022ରୁ ଏମ୍ସ ସାଟେଲାଇଟ୍ ସେଣ୍ଟର ହୋଇଛି ସତ, ହେଲେ ଏଠି ନା ଅଛି ଅତ୍ୟାଧୁନିକ ସେବା, ନା ଅଛି କୌଣସି ଟେଷ୍ଟିଂ ବ୍ୟବସ୍ଥା। ଅନ୍ୟପକ୍ଷରେ ବାଲେଶ୍ୱର ଏମ୍ସର ଓପିଡି ପ୍ରେସ୍କ୍ରାଇବ୍କୁ ଗ୍ରହଣ କରୁନାହାନ୍ତି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ବାଲେଶ୍ୱର ଏମ୍ସ ଓପିଡି ସେବା ନାଁ ଶୁଣି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହ ମୟୂରଭଞ୍ଜ ଓ ଭଦ୍ରକରୁ ରୋଗୀ ଆସୁଛନ୍ତି। ହେଲେ ଚିକିତ୍ସା ସହ ଅତ୍ୟାଧୁନିକ ସେବା ନ ପାଇ ରୋଗୀ ମୁହଁ ଫେରାଉଛନ୍ତି। କେବଳ ଓପିଡି ସେବା ସହିତ ସପ୍ତାହକୁ ମାତ୍ର 2 ଥର ରୋଗୀ ସେବା ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ବଡ଼ କଥା ହେଉଛି, ଯେଉଁ ରୋଗୀ ପ୍ରଥମ ସପ୍ତାହରେ ଚିକିତ୍ସା କରି ମେଡିସିନ ନେଇଥିବେ, ପରବର୍ତ୍ତୀ ସପ୍ତାହ ବା ତାପରେ ସେ ରୋଗୀ ସେ ଡାକ୍ତରଙ୍କୁ ଆଉ ଚେକଅପ୍ ପାଇଁ ପାଉନାହାନ୍ତି। ପ୍ରଥମେ 300 ଶଯ୍ୟା ବିଶିଷ୍ଟ ଏମ୍ସ ସେଣ୍ଟର ନିଷ୍ପତ୍ତି ହୋଇଥିବା ବେଳେ ଏବେ 100 ଶଯ୍ୟା ବିଶିଷ୍ଟ ସାଟେଲାଇଟ୍ ସେଣ୍ଟର ଘୋଷଣା ହୋଇଛି। କିନ୍ତୁ ତାହା ସମ୍ପୂର୍ଣ୍ଣ ହୋଇନଥିବାରୁ ରୋଗୀ କେବଳ ଡାକ୍ତର ଦେଖାଇ ଫେରିଯାଉଛନ୍ତି।
ସପ୍ତାହରେ ବର୍ତ୍ତମାନ 2 ଦିନ ଚାଲୁଛି, ଶୁକ୍ରବାର ଏବଂ ଶନିବାର। ଏ 2 ଦିନରେ ଯେଉଁ ରୋଗୀମାନେ ପ୍ରାୟ ପ୍ରତିଦିନ ଯେଉଁ 2 ଦିନ ହେଉଛି, ପ୍ରାୟ 150 200 ରୋଗୀ ହେଇଯାଉଛନ୍ତି। କିନ୍ତୁ ସେମାନେ ସଠିକ୍ ସେବା ପାଉନାହାନ୍ତି, କାହିଁକିନା ସେଠି ପରୀକ୍ଷା ନିରୀକ୍ଷା ପାଇଁ କୌଣସି ଯନ୍ତ୍ରପାତି ନାହିଁ, କୌଣସି ଟେକ୍ନିସିଆନ୍ ନାହାନ୍ତି। ଭୁବନେଶ୍ୱରରୁ ଯେଉଁ ଡାକ୍ତରମାନେ ଆସୁଛନ୍ତି, ଯଦି ଇଏ ସପ୍ତାହରେ ଚାରୋଟି ବିଭାଗରେ ଆସିଲେ, ଆର ସପ୍ତାହକୁ ଆଉ ଚାରିଟା ବିଭାଗରେ ଆସୁଛନ୍ତି। ତେଣୁ ସମନ୍ୱୟ ନ ରହିବା ଫଳରେ ଏଠି ରୋଗୀମାନେ ଯାଉଛନ୍ତି, ଏମ୍ସ ନାଁ ଶୁଣି ଯାଉଛନ୍ତି, କିନ୍ତୁ ସେମାନେ ପ୍ରକୃତ ସେବା ପାଉନାହାନ୍ତି।
ବର୍ତ୍ତମାନ ଲୋକମାନେ କୌଣସି ପ୍ରପର ସେବା ସେଠୁ ପାଉନାହାନ୍ତି ଏବଂ ରୋଗୀମାନଙ୍କୁ ଯେଉଁଟା ରେଫର କରାହେଉଛି ଭୁବନେଶ୍ୱର, ସେମାନଙ୍କୁ ସେଠି ଆକ୍ସେପ୍ଟ କରାହେଉନି, ଯାହାଫଳରେ ବର୍ତ୍ତମାନ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି। ତା ପାଇଁ ସ୍ଥାୟୀ ପ୍ରତିକାର କରାଯାଉ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦୁଇ ଜଣଙ୍କର ମାନେ ଆଲୋଚନା ହୋଇକି ପରମାନେଣ୍ଟ ସଲ୍ୟୁସନ୍ ହଉ।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏନେଇ ଚିନ୍ତିତ ଥିବା କହିଛନ୍ତି। କେନ୍ଦ୍ର ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି ସାଂସଦ। ଏଠି ଏମ୍ସରେ 25 ଜଣଙ୍କ ପାଇଁ ନିଯୁକ୍ତି ବାହାରିଲେ 5ରୁ 6 ଜଣ ଆବେଦନ କରୁଛନ୍ତି। ଡାକ୍ତର ସଂଖ୍ୟା ବୃଦ୍ଧି ପାଇଁ ନିରନ୍ତର ପ୍ରୟାସ ଚାଲିଥିବା କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ସେ ବିଷୟରେ ମୁଁ ବହୁତ ଚିନ୍ତିତ ଅଛି। ମୁଁ ବାରମ୍ବାର ଏ ବିଷୟରେ କେନ୍ଦ୍ର ସରକାରଙ୍କୁ ବି ଜଣେଇଛି। ଏବେ ଯାହା ଏଠି ରାଜ୍ୟସ୍ତରରୁ ଜଣାପଡ଼ିଲା କି ଏଠି 26ଟା ପୋଷ୍ଟ ପାଇଁ ଯଦି ମେଡ଼ିକାଲ ଅଫିସରଙ୍କ ପାଇଁ, ଡାକ୍ତରଙ୍କ ପାଇଁ ଯଦି ଆଡ଼ଭର୍ଟାଇଜ ବାହାରିଲା, 5-6 ଜଣ ଆପ୍ଲାଏ କରୁଛନ୍ତି। କେମିତି ସେମାନଙ୍କୁ ଆଟ୍ରାକ୍ଟ କରାଯିବ, ଅଧିକ ଡାକ୍ତର ଆସିବେ? ଫୁଲ୍ ଫ୍ଲେଜେଡ୍ ଷ୍ଟାଫ୍ ନହେଲା ବେଳକୁ ଗୋଟେ ଖୋଲା ଯାଇପାରୁନି।
ତୁରନ୍ତ ଏମ୍ସ ସାଟେଲାଇଟ୍ ସେଣ୍ଟର ନିୟମିତ କରିବା ସହ ଡାକ୍ତର ସଂଖ୍ୟା ବଢ଼ାଇବାକୁ ଦାବି ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ।